Hello friends, welcome to our channel OPSC Mastermind. Friends, ଆମେ ପାର୍ଟ 1 ଯେଉଁ ଓଡ଼ିଶା ଜୋଗ୍ରାଫିର ପାର୍ଟ 1ରେ ଆମେ 30 କୋଶ୍ଚିନ୍ସ ଡିସ୍କସନ୍ କରିଥିଲେ। ଇଏ ହେଉଛି ତା'ର ପାର୍ଟ 2, ଯାହାକି ଫଳରେ ଇଏ ବି ମଧ୍ୟ 31 କୋଶ୍ଚିନ୍ ଏଥିରେ ଡିସ୍କସନ୍ ଆମେ କରିବା। ଇଏ ଆପଣଙ୍କୁ ହେଲ୍ପ କରିବ କେଉଁଥିରେ ନା ଏସ୍ଏସ୍ସିରେ, ଏ ଯେଉଁ OSSSCରେ, OSSSC, ତାପରେ ଯେଉଁ ରହିଛି ଆମର OPSC, ଏଥିରେ ଆପଣଙ୍କର ଓଡ଼ିଶା ଉପରେ କୋଶ୍ଚିନ୍ ଆସୁଛି। ଆପଣ ଦେଖିଥିବେ, ପ୍ରତି ଏକ୍ଜାମ୍ ଦେଖିବେ ଆପଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତି ଏକ୍ଜାମ୍ ଦେଖିବେ ଆପଣଙ୍କର ଓଡ଼ିଶା ଜୋଗ୍ରାଫି ହେଉ, ଓଡ଼ିଶା ପଲିଟି ହେଉ, ଓଡ଼ିଶା ହିଷ୍ଟ୍ରି ହେଉ, ତା ଉପରେ କୋଶ୍ଚିନ୍ ସୁନିଶ୍ଚିତ ଆପଣ ପାଇବେ। ତା ମାନେ ଆପଣ ଭାବନ୍ତୁ କି ଥରୋଲି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଓଡ଼ିଶା ଉପରେ, ବୁଝୁଛନ୍ତି ଆପଣ? ଯେହେତୁ ଆମେ ଓଡ଼ିଶାର ବାସିନ୍ଦା, ଓଡ଼ିଶା ଷ୍ଟେଟ୍ ଆମର ସବୁକିଛି ଓଡ଼ିଶା, ତ ଓଡ଼ିଶା ବିଷୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଆପଣ ଯଦି ଓଡ଼ିଶା ବିଷୟରେ ନ ଜାଣିବେ, ଅନନୋନ୍ ରହିବେ, ତାହେଲେ କ'ଣ ଏକ୍ଜାମ୍ ଦେବେ? ତାହେଲେ ଆମେ ଏଥିରେ କ'ଣ କରିବା? ଆମେ ଭିଜୁଆଲାଇଜ୍ କରିକିରି ଆପଣଙ୍କୁ କେମିତି ଆପଣ ସହଜ ଉପାୟରେ ମନେ ରଖିବେ ସର୍ଟ ଟ୍ରିକ୍ରେ, ତାହାକୁ ଆମେ ବତେଇଦେବା। କାହିଁକି ନା ଦେଖନ୍ତୁ, ଭିଜୁଆଲାଇଜ୍ ବା ଡାଇଗ୍ରାମାଟିକାଲି ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର କମ୍ ସମୟ ଭିତରେ ମନେ ରହିଯିବ, ବୁଝୁଛନ୍ତି ତ? ସେଥିପାଇଁ ମୁଁ ଚେଷ୍ଟା କରିଛି ଆପଣମାନଙ୍କର ମନେ ରଖିବା ଯେଉଁ କାପାସିଟି ରହିଛି, ତାକୁ କେମିତି ସହଜ କରିବା ପାଇଁ ମୁଁ ମୋ ପ୍ରୟାସ କରିଛି ଏ ଭିଡ଼ିଓରେ। ତ ଆପଣ ଦେଖିବେ ଏବଂ ମୋତେ ତାର ରେଜଲ୍ଟ କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ପାର୍ଟ 1ରେ ଆମେ ଏତକ ସବୁ ସାରି ଦେଇଥିଲେ। ଦେଖନ୍ତୁ, ଇଏ ହେଉଛି କୋଶ୍ଚିନ୍ ନମ୍ବର 1, 2, ଏଗୁଡ଼ା ସବୁ ସାରିଥିଲେ। ଯଦି ବି ଦେଖିନାହାନ୍ତି ଆପଣ, ଯାଇକିରି ମୋ ଭିଡ଼ିଓ ପାର୍ଟ 1କୁ ଆପଣ ଦେଖିବେ, ସେଥିରୁ ଦେଖିବେ, ନିଶ୍ଚିନ୍ତ ଆପଣ ମନେ ରଖିପାରିବେ। ମୋର ଆଶା ଏବଂ ବିଶ୍ୱାସ ରହିଛି। ନିଶ୍ଚିନ୍ତ ମୁଁ ସହଜ ୱେରେ ପଢ଼େଇଛି, ଯାହାକି ଫଳରେ ଆପଣମାନଙ୍କର ମନେ ରହିଯିବ, ବୁଝୁଛନ୍ତି? ଇଏ ହେଉଛି ଏସବୁ କୋଶ୍ଚିନ୍ ଦେଖିବେ, କୋଶ୍ଚିନ୍ ତାର ୱିଥ୍ ଆନ୍ସର୍ ମୁଁ କରିଛି ସେଥିରେ। ଏଥିରେ ଖାଲି କ'ଣ ନା ଆପଣଙ୍କୁ PDFଟା ଦେଖାଉଛି, ବଟ୍ କିନ୍ତୁ ସେଥିରେ ଆନ୍ସର୍ ସହିତ, ମାନେ କୋଶ୍ଚିନ୍ ସହିତ ଆନ୍ସର୍ ଡିଟେଲ୍ସ ଏକ୍ସପ୍ଲାନେସନ୍ ସହ ରହିଛି। ତ ଆମେ କ'ଣ 30 କୋଶ୍ଚିନ୍ କରିଥିଲେ, ଏ ଯେ ଆମର ହେଇଯାଇଥିଲା। ତ ଆମେ ଆଜି କୋଶ୍ଚିନ୍ ଷ୍ଟାର୍ଟ କରିବା 31ଠୁ, ହେଲା। କୋଶ୍ଚିନ୍ 31 କ'ଣ କହିଛି ନା, which type of climate in Odisha? ଓଡ଼ିଶାରେ ଆପଣଙ୍କର କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳେ? ତାହା ହେଉଛି ଆପଣଙ୍କର ଦେଇଛି, ପ୍ରଥମେ ଅପସନ୍ରେ ଦେଇଛି Mediterranean climate, oceanic climate, tropical climate and none of the above. ତାହେଲେ ଆପଣ କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେବ ଟ୍ରପିକାଲ କ୍ଲାଇମେଟ୍। କାହିଁକି? ଦେଖନ୍ତୁ, ଓଡ଼ିଶାରେ ଆପଣ ସବୁ ପ୍ରକାର ଯେଉଁ କ୍ଲାଇମେଟ୍ ରହିଛି, ୱେଦର ରହିଛି, ଆପଣ ଫିଲ୍ କରନ୍ତି। କାହିଁକି? ଦେଖନ୍ତୁ, ଖରା ଟାଇମ୍ରେ ଆପଣ ଗ୍ରୀଷ୍ମ ଯେଉଁ ଋତୁରେ ଖରା ଟାଇମ୍ରେ ବହୁତ ଖରା ଆପଣ ଅନୁଭବ କରନ୍ତି। ବର୍ଷା ସମୟରେ ବର୍ଷା ବି ଅନୁଭବ କରନ୍ତି, ବହୁତ ବର୍ଷା ହୁଏ ଏବଂ ଶୀତ ସମୟରେ ଶୀତ ବି ଆପଣ ଅନୁଭବ କରନ୍ତି, ବହୁତ ଶୀତ ହୁଏ। ତ ଏଥିପାଇଁ ଆପଣଙ୍କର ଇଏ ହେଲା କ'ଣ ନା ଟ୍ରପିକାଲ କ୍ଲାଇମେଟ୍। ଟ୍ରପିକାଲ କ୍ଲାଇମେଟ୍ରେ ଯେଉଁଠି ରେନଫଲ୍ ଅଧିକ ହୁଏ, ବୁଝୁଛନ୍ତି, ତାକୁ ଟ୍ରପିକାଲ କ୍ଲାଇମେଟ୍ କୁହାଯାଏ। ତ ଏଇ ଯେଉଁ ଟ୍ରପିକାଲ କ୍ଲାଇମେଟ୍, ଆମର ଯେଉଁ ଟ୍ରପିକ୍, ଦେଖନ୍ତୁ, ଇକ୍ୱେଟର, ଆମର ଇଣ୍ଡିଆ କଥା ଯଦି ଆପଣ ଦେଖିବେ, ଇଣ୍ଡିଆ ଆମର ବିଷୁବରେଖା ଯାହା କୁହନ୍ତି ଇକ୍ୱେଟରର ଜଷ୍ଟ ଉପରକୁ ରହିଛି ଏବଂ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଲାଇନ୍ଟା ଯାଇଛି, ଆମର ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରିଛି, ଯାହାକି ଫଳରେ ଆଠଟା ଷ୍ଟେଟ୍ ଦେଇକରି ଯାଇଛି। ତା ବିଷୟରେ ଆମେ ପଢ଼ିଛେ ଆମ ଜୋଗ୍ରାଫି ଚାପ୍ଟରରେ, ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ସେଥିରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ ଆଠଟା ଷ୍ଟେଟ୍କୁ କେଉଁ କେଉଁ ଷ୍ଟେଟ୍କୁ ଦେଇକରି ଯାଇଛି, ସେଥିରେ ଆପଣ ପାଇବେ। ମୁଁ ଏଥିରେ ଲେନ୍ଦି ଭିଡ଼ିଓ ହେଇଯିବ, ମୁଁ ତା ଭିତରେ କହୁନି ତା ବିଷୟରେ। ତ ସେ କ'ଣ କରିଛି ନା ଯେଉଁ ଟ୍ରପିକ୍ ଅଫ୍ ରହିଛି କ୍ୟାନ୍ସର ରହିଛି, ସେ ପାସ୍ କରିକି ଯାଇଛି, ଯାହାକି ଫଳରେ ଆପଣ ଓଡ଼ିଶା ପାଖାପାଖି ଦେଇକରି ଯାଇଛି। ଯେହେତୁ ସେ ଜୋନ୍ଟା ଆସୁଛି ଟ୍ରପିକ୍ ରିଜିଅନରେ ଆସୁଛି, ତ ତାକୁ ଆମେ କହିବା କ'ଣ? ଟ୍ରପିକାଲ କ୍ଲାଇମେଟ୍, ବୁଝୁଛନ୍ତି? ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଗଲା କ'ଣ ନା ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ପଚାରିଛି, when does the summer season commence in Odisha? ଦେଖନ୍ତୁ, ସମର ସିଜନ୍ ଯେଉଁ ରହିଛି, ଆମର ଗ୍ରୀଷ୍ମ ଋତୁ ରହିଛି, ଓଡ଼ିଶାରେ କେବେ ଅନୁଭୂତ ହୁଏ? ତା ଭିତରେ ଦେଇଛି ଜାନୁଆରୀ ଆପଣଙ୍କର ଦେଇଛି, ମନ୍ଥ ଦେଇଛି, ମେ ଦେଇଛି, ଜୁନ୍ ଦେଇଛି ଏବଂ ମାର୍ଚ୍ଚ ଦେଇଛି, ବୁଝୁଛନ୍ତି? ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଆପଣଙ୍କର ମାର୍ଚ୍ଚ ମାସ ହେବ। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ବଢ଼ିଆ ସୁନ୍ଦର ଡାଇଗ୍ରାମଟା ରଖିଛି, କାହିଁକି ନା ଆପଣଙ୍କର ଇଜିଲି ମନେ ରହିଯିବ। ଦେଖନ୍ତୁ, ଆପଣଙ୍କର ସାଧାରଣତଃ ସମର ସିଜନରେ କ'ଣ ହୁଏ? ଆକାଶ ପୁରା କ୍ଲିଅର୍ ଥାଏ, ବୁଝୁଛନ୍ତି? ପୁରା କ୍ଲାଉଡ଼ି ନଥାଏ ବେଶୀ, ଆକାଶ ପୁରା ପରିଚ୍ଛନ୍ନ ଥାଏ, ବହୁତ କ୍ଲିନ୍ ଥାଏ ଏବଂ ସୁନ୍ଦର ଭାବରେ ବାତାବରଣ ବହୁତ ସୁସ୍ଥ ମଧୁର ଥାଏ, ଯାହାକି ଫଳରେ ଆପଣ ଯୁଆଡ଼େ ଗଲେ ବି କାଦୁଅର କୌଣସି ନଥାଏ, କାହିଁକିନା ଶୁଖିଲା ପାଗ ଥାଏ। ତ ଇଏ ହେଉଛି ଆପଣଙ୍କର ସମର ସିଜନ୍ କଥା ମୁଁ କହୁଛି, ବୁଝୁଛନ୍ତି? ତାହେଲେ ଆପଣଙ୍କର ଇଏ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ଆପଣଙ୍କର ମାର୍ଚ୍ଚ ମାସରେ ଏଇଟା ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, in which month the whole state comes under the influence of south west monsoon? ରହିଛି ଆମର ଯେଉଁ ଇନ୍ which month, କେଉଁ ମାସରେ ଆମର ଯେଉଁ ହୋଲ୍ ଷ୍ଟେଟ୍ ରହିଛି, ଆମର ଟୋଟାଲ୍ ଆମର ଯେଉଁ ହୋଲ୍ ଯେଉଁ ଓଡ଼ିଶା ରହିଛି, କମ୍ସ ଅଣ୍ଡର ଆସେ କାହା ଭିତରେ ନା କେଉଁ ନା ଇନଫ୍ଲୁଏନ୍ସ କାହାର ପ୍ରଭାବ ଭିତରେ ନା ସାଉଥ୍ ୱେଷ୍ଟ ମନସୁନ୍ ଯେଉଁ ରହିଛି, ଆମର ଯେଉଁ ସାଉଥ୍ ୱେଷ୍ଟ ଯେଉଁ ମନସୁନ୍ ରହିଛି। ମନସୁନ୍ ବୁଝିଲେ ଆପଣଙ୍କର କ'ଣ ନା ପ୍ରଥମେ ୱାର୍ଡ଼ ମନସୁନ୍ ମିନ୍ସ ଆପଣଙ୍କର ରେନ୍ ବା ବର୍ଷା, ବୁଝୁଛନ୍ତି? ରେନଫଲ୍ ଯେଉଁ ଯାହା କୁହନ୍ତି, ବର୍ଷାକୁ କୁହନ୍ତି ଆପଣ ମନସୁନ୍। ଦେଖନ୍ତୁ, ସାଉଥ୍ ୱେଷ୍ଟ ମନସୁନ୍ ମାନେ କ'ଣ? ଇଏ ହେଲା ଆମର ଇଣ୍ଡିଆ ହେଲେ ଇଏ ହେଉଛି ଆପଣଙ୍କର କ'ଣ ଆରବ ସାଗର, ଇଏ ହେଉଛି ଆପଣ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ଇଏ ହେଉଛି ଆମର ସାଉଥ୍, ଇଏ ହେଉଛି ଆପଣଙ୍କର ୱେଷ୍ଟ ସାଇଡ଼୍, ଇଏ ହେଉଛି ଇଷ୍ଟ ସାଇଡ଼୍, ଇଏ ହେଉଛି ନର୍ଥ ସାଇଡ଼୍, ବୁଝୁଛନ୍ତି? ଏ ଯେଉଁ ସାଉଥ୍ ୱେଷ୍ଟ ସାଇଡ଼୍ କଥା ଆମେ ଦେଖିବା, ଏଇଠୁ କ'ଣ ହେବ? ଏ ଆରବ ସାଗରରୁ କ'ଣ ହେବ ନା ଆମର ଯେଉଁ ମଏଷ୍ଟ ଏୟାର ଗୁଡ଼ାକ ଇଏ ଏମିତି ଯାଇକିରି ଆମର ଓଡ଼ିଶା ଉପରେ ବର୍ଷିବେ, ବର୍ଷା କରିବେ, ବୁଝୁଛନ୍ତି? ଏଇ ଏୟାର ଗୁଡ଼ାକ ବହୁତ ମାନେ କ'ଣ ନା ଗରମ ଥିବ, ଯାହାକି ଫଳରେ ଆପଣ ଜାଣିଥିବେ ଶୁଖିଲା ଏୟାର ଗୁଡ଼ାକ ସେ କ'ଣ କରିବ ନା ପାଣି ଆରବ ସାଗରରୁ ଉଠେଇକିରି ନେଇକିରି ଆପଣଙ୍କର କେଉଁଠି ଓଡ଼ିଶା ତାର ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହେଉ, ଏଇସବୁ ଜାଗାରେ ସବୁ ବର୍ଷା କରିବ। ତ ଏଇଟା କେଉଁ ମାସରେ ଆମର ଅନୁଭୂତ ହୁଏ? ତାହା ହେଉଛି ଆପଣଙ୍କର ଜୁନ୍ ମାସରେ, ବୁଝୁଛନ୍ତି? ଜୁନ୍ ମାସରେ ଆପଣଙ୍କର ଏଇଟା ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। In which season some coastal parts of Odisha experience cyclone and tornado? ସେ ପଚାରିଲେ କି ଆପଣଙ୍କର କେଉଁ ସିଜନ୍ରେ, ବୁଝୁଛନ୍ତି, କେଉଁ ସିଜନ୍ରେ ଆମର ଯେଉଁ କୋଷ୍ଟାଲ ପାର୍ଟ ରହିଛି ଓଡ଼ିଶାର ତାହା ଏକ୍ସପିରିଏନ୍ସ କରେ ବା ଫିଲ୍ କରେ ବା ଅନୁଭବ କରେ ସାଇକ୍ଲୋନ୍ ଆଣ୍ଡ ଟର୍ନାଡ଼ୋ। ସାଇକ୍ଲୋନ୍ କହିଲେ ବାତ୍ୟା ଏବଂ ଟର୍ନାଡ଼ୋ କହିଲେ ଘୂର୍ଣ୍ଣିଝଡ଼ ଯାହାକୁ କୁହନ୍ତି, ବୁଝୁଛନ୍ତି? ତାହେଲେ ଆପଣଙ୍କର ଏଇଟା କେଉଁ ସିଜନ୍ରେ ଆପଣ ଏଇଟା ଫିଲ୍ କରିଥାନ୍ତି? ସାଧାରଣତଃ ଆପଣଙ୍କର ରେନି ସିଜନ୍ରେ ଏ ଜିନିଷ ଫିଲ୍ ହୋଇଥାଏ। ଦେଖନ୍ତୁ, ରେନି ସିଜନ୍ କେବେଠୁ କେବେ ନା ଦେଖନ୍ତୁ, ଜୁଲାଇ ଟୁ ଅକ୍ଟୋବର ପର୍ଯ୍ୟନ୍ତ ରେନି ସିଜନ୍ ହେଇଥାଏ, ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ। ଦେଖନ୍ତୁ, ଯେତେ ସାରା ସାଇକ୍ଲୋନ୍ ଆମେ ଦେଖିଛେ, ତାହା ହେଉଛି କ'ଣ ନା ଅକ୍ଟୋବର ମନ୍ଥରେ ହିଁ ହେଇଛି। ଆମର ଯେମିତି ଟିଟଲି ହଉ, ହୁଡ଼ୁଡ଼ ହଉ, ଫାଇଲିନ୍ ହଉ, ଆମର ସୁପର ସାଇକ୍ଲୋନ୍ ହଉ, ସେ ସବୁ ଅକ୍ଟୋବର ମାସରେ ହେଇଛି। ଦେଖୁଛନ୍ତି, ଟିଟଲି 2018ରେ ହେଇଥିଲା, ତାହା ହେଉଛି 8ରୁ 12 ଅକ୍ଟୋବରରେ ହେଇଥିଲା। ଆଉ ହୁଡ଼ୁଡ଼ ହେଇଥିଲା 8ରୁ ଆପଣ 14 ଅକ୍ଟୋବର ମାସରେ 2014ରେ। ଏବଂ ଫାଇଲିନ୍ ହେଇଥିଲା 5 ଆରମ୍ଭ ହେଇଥିଲା, 14ରେ ତା'ର ଶେଷ ହେଇଥିଲା ଅକ୍ଟୋବର ମାସରେ ବି 2013ରେ। ଏବଂ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ଭୟଙ୍କର ବାତ୍ୟା, ତା କଥା କହିଲେ ନ ସରେ, ମୁଁ ତ କାନ୍ଦି ପକାଏ ସେ ଜିନିଷ ଭାବିଲେ। ତା ହେଇଥିଲା କେବେ? 25 ଅକ୍ଟୋବରରୁ 14 ନଭେମ୍ବର ପର୍ଯ୍ୟନ୍ତ ହେଇଥିଲା। ଭାବନ୍ତୁ କେତେ ଦିନ ହେଇଥିଲା। ତା ମାନେ ଇଏ ପୁରା ଓଡ଼ିଶା ପାଇଁ ପୁରା କ୍ଷତିଗ୍ରସ୍ତ। ଓଡ଼ିଶା ତ କହିବିନି, କହିବି ଯଦି ଆମେ ଜଗତସିଂହପୁର କଥା କହିବା, ଜଗତସିଂହପୁରରେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ ଲୋକ, ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ ଲୋକ ବି ଲୁଣି ପାଣି ପିଇକିରି ମରିଯାଇଥିଲେ, ବହୁତ କିଛି କ୍ଷତି ସହିଥିଲା ଜଗତସିଂହପୁର ଜିଲ୍ଲା। ସେଥିପାଇଁ ବହୁତ ବି ଦୁଃଖ ଲାଗେ। ଠିକ୍ ଅଛି, ମୁଁ ଯେତିକି ଫିଲ୍ କରିଛି ମୁଁ ସେତିକି କହୁଛି। ବହୁତ ଦୁଃଖଦ ଘଟଣା ଥିଲା ଜଗତସିଂହପୁର ଜିଲ୍ଲା ପାଇଁ। ସୁପର ସାଇକ୍ଲୋନ୍ ଯେଉଁ 1999 ମସିହା ମହାବାତ୍ୟା ଆସିଥିଲା, ଯାହା କୁହନ୍ତି କରାଳ ରୂପ ନେଇକରି ଆସିଥିଲା ମହାବାତ୍ୟା, ହାହାକାର ପଡ଼ିଥିଲା। ଠିକ୍ ଅଛି, ଘରଦ୍ୱାର ତ ସେ ଟାଇମ୍ରେ କିଛି ବି ନଥିଲା, ଭାଙ୍ଗି ଯାଇଥିଲା ସବୁ କିଛି, ଗଛ ବୃଛ ସବୁ କିଛି ଭାଙ୍ଗି ଯାଇଥିଲା, ପୁରା ଜାଗାଟାକୁ ବହୁତ ଖରାପ କରିଦେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The average rainfall experienced during July September in Odisha is? Average ଯେଉଁ ରେନଫଲ୍ ଆମେ ଦେଖିବା, ଦେଖନ୍ତୁ, ଆଭରେଜ୍ କହିଲେ କ'ଣ? ଆପଣଙ୍କ ହାରାହାରି ଯେଉଁ ରେନଫଲ୍ କଥା ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ସାଧାରଣତଃ ବହୁତ ବର୍ଷା ହେଇଥାଏ, ଗୋଟେ ଗୋଟେ ଜାଗାରେ କମ୍ ବର୍ଷା ହେଇଥାଏ। ତାକୁ ଯଦି ଆମେ ଆଭରେଜ୍ ଦେଖିବା, ହାରାହାରି ଦେଖିବା, ତାହେଲେ ଆପଣଙ୍କର ଯେଉଁ ଜୁଲାଇରୁ ସେପ୍ଟେମ୍ବର ରହିଛି, ଯେଉଁ ମାସରେ ଯେଉଁ ବର୍ଷା ହେଇଛି, ତା'ର ହାରାହାରି କେତେ? ତାର ଯଦି ଆମେ ହାରାହାରି କଥା ଆପଣ ଦେଖିବା, ତାହେଲେ ତାହା ହେଉଛି 200 ସେଣ୍ଟିମିଟର, ବୁଝୁଛନ୍ତି? ଦେଖନ୍ତୁ, 200 ସେଣ୍ଟିମିଟର ଦେଖୁଛନ୍ତି, ତାଙ୍କ ଆଣ୍ଠୁ ଯାଇ ହେଇଯାଇଛି ପାଣି। ତାମାନେ ଏମାନେ ପଶିକିରି ଆସୁଛନ୍ତି ଏଇ ଭିତରେ, ପାଣିରେ ପଶିକିରି, ଏସବୁ ବର୍ଷା ଜଳ, ବୁଝୁଛନ୍ତି? ତାହେଲେ ଇଏ ଆପଣଙ୍କର ଜୁଲାଇ ଏବଂ ସେପ୍ଟେମ୍ବର ହେଲା। ତାହେଲେ next question, winters are not very severe in Odisha. Actually ୱିଣ୍ଟରଟା severe ହୋଇନଥାଏ, ଯେଉଁ ଯାକ ଯାହା କୁହନ୍ତି ଶୀତ ଋତୁଟା ସିଭିୟର ହୋଇନଥାଏ ଓଡ଼ିଶାରେ।
ଆକ୍ଚୁଆଲି ଏତେ ବି ଶୀତ ହେଇନଥାଏ, କିନ୍ତୁ ଦୁଇଟା ଡିଷ୍ଟ୍ରିକ୍ଟରେ ବହୁତ ଜୋରେ ଶୀତ ହେଇଥାଏ, ଅନୁଭୂତ ହୋଇଥାଏ। ତାହା ହେଉଛି ଆପଣଙ୍କର କ'ଣ? ଚାରିଟା ଅପସନ୍ ଦେଇଛି, ତା ଦେହରୁ ଗୋଟେ ହେଉଛି ଆପଣଙ୍କର କୋରାପୁଟ ଏବଂ କନ୍ଧମାଳ। କୋରାପୁଟ କନ୍ଧମାଳରେ ବହୁତ ଶୀତ ଅନୁଭୂତ ହୋଇଥାଏ। କାହିଁକି ନା ସିଏ ଯେହେତୁ ପାହାଡ଼ିଆ ଅଞ୍ଚଳ ଥାଏ, ତ ସେଠି ଅଧିକ ଆପଣଙ୍କର ଶୀତ ଅନୁଭୂତ ହୋଇଥାଏ। ଦେଖନ୍ତୁ, ୱେଷ୍ଟର୍ଣ୍ଣ ପୁରୀ ଏବଂ ଜଗତସିଂହପୁର, ଏଥିରେ କୌଣସି ଶୀତ ଏତେ ଅନୁଭୂତ ହୋଇନଥାଏ। ସୁନ୍ଦରଗଡ଼ ଏବଂ ସମ୍ବଲପୁର, ଏଥିରେ ବି ଶୀତ ଅନୁଭୂତ ହୋଇନଥାଏ ଏବଂ କେନ୍ଦ୍ରାପଡ଼ା, କଟକ, ତାଙ୍କ ତିନିଟା ତୁଳନାରେ କିନ୍ତୁ କୋରାପୁଟ ଏବଂ କନ୍ଧମାଳ ଯେହେତୁ ପାହାଡ଼ିଆ ଅଞ୍ଚଳ, ଏଠି ଅଧିକ ଶୀତ ଅନୁଭୂତ ହୋଇଥାଏ। ବୁଝିଲେ? ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି କ'ଣ ନା କୋରାପୁଟ ଏବଂ କନ୍ଧମାଳ, କେ କେ, ବୁଝିଲେ? ମନେ ରଖିବେ। ଏଥିରେ କ'ଣ ହେଉଛି ଦେଖନ୍ତୁ, ଇଏ ଦୃଶ୍ୟ ଦେଖୁଛନ୍ତି, ଶୀତ ଋତୁର ଦୃଶ୍ୟ, ଯାହାକି ଫଳରେ ସମସ୍ତେ ନିଆଁ ପୁଆଉଛନ୍ତି, ପିଲାପିଲି ମିଶିକିରି, ବାପା, ପିଲାପିଲି, ମା ସମସ୍ତେ ମିଶିକିରି ନିଆଁ ପୁଆଉଛନ୍ତି। ଆପଣ ଦେଖିପାରୁଥିବେ ଶୀତର ଦୃଶ୍ୟ କେମିତି। ତାପରେ ଆସିଲା କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆପଣ ଜାଣିଥିବେ ଓଡ଼ିଆ ମାସ, ଓଡ଼ିଆ ଯେଉଁ ଋତୁ ରହିଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ। ତ ଇଏ ହେଲା କ'ଣ ଆପଣଙ୍କର ଶରତ ଋତୁ, ବୁଝୁଛନ୍ତି? ଶରତ autumn season prevails in Odisha from। ତାହେଲେ ଆପଣଙ୍କର ଯେଉଁ ଅଟମନ୍ ଯେଉଁ ରହିଛି ବା ଶରତ ଋତୁ ରହିଛି, କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଥାଏ? ତାହା ହେଉଛି ଆପଣଙ୍କର ମିଡ଼ିଲ୍ ଅଗଷ୍ଟରୁ ଏବଂ ମିଡ଼ିଲ୍ ଅକ୍ଟୋବର, ବୁଝୁଛନ୍ତି? ମିଡ଼୍ ଅଗଷ୍ଟରୁ ମିଡ଼୍ ଅକ୍ଟୋବର। ଇଏ ହେଉଛି ଆପଣଙ୍କର କ'ଣ ନା ଶରତ ଋତୁର ଦୃଶ୍ୟ, ବୁଝୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ହେଇଛି, which among the following regions in Odisha experience high monsoon rainfall? ତାହେଲେ ଆପଣଙ୍କୁ ପଚାରିଛି ଓଡ଼ିଶାର କେଉଁ ରିଜିଅନ୍ ବା କେଉଁ ସ୍ଥାନ ଗୁଡ଼ାକ ଏକ୍ସପିରିଏନ୍ସ କରେ ହାଇ ମନସୁନ୍ ରେନଫଲ୍। କୁହନ୍ତୁ, ଅଧିକ ରେନଫଲ୍ ଓଡ଼ିଶାର କେଉଁ ଅଞ୍ଚଳରେ ହେଇଥାଏ? ତାହା ହେଉଛି ଆପଣଙ୍କର କ'ଣ ନା ଫୁଲବାଣୀ ଏବଂ ଫିରିଙ୍ଗିଆ। ଏଇ ଅଞ୍ଚଳରେ ଅଧିକ ବୃଷ୍ଟି ଜଳ ହେଇଥାଏ, ମନସୁନ୍ ବା ବର୍ଷା ଦ୍ୱାରା ଏ ଅଧିକ ଜଳ ହେଇଥାଏ, ଯାହାକି ଫଳରେ ଦେଖନ୍ତୁ ଇଏ ବାପ ପୁଅ ଯାଉଛନ୍ତି ସାଇକେଲରେ, କେମିତି ଯାଉଛି କୁନି ପିଲାଟା। କେତେ ଜୋରେ ବର୍ଷା ହେଉଛି ଏଠି, କେତେ ମଜା, ୱାଓ, ନାଇସ୍, ସୁନ୍ଦର। ଠିକ୍ ଅଛି, ବହୁତ ମଜା ନେଉଛନ୍ତି ବାପ ପୁଅ ବର୍ଷାରେ। ତାହେଲେ ଆପଣଙ୍କର କ'ଣ ହେଇଗଲା? ଫୁଲବାଣୀ ଆଉ ଫିରିଙ୍ଗିଆ। ଫୁଲରେ ହେଲା ଫାଦର, ଫିର୍ ହେଲା ପିଲା, ଫାଦର ଏବଂ ପିଲା ଦୁଇ ଜଣ ମିଶିକିରି ଯାଉଛନ୍ତି। ତାହେଲେ ଫୁଲବାଣୀ ଏବଂ ଫିରିଙ୍ଗିଆ, ଏଥିରେ ମନେ ରଖିବେ short trick. Which areas in Odisha receives more than 5 centimeter of rainfall during winters? ଦେଖନ୍ତୁ, ୱିଣ୍ଟର ବି ସାଧାରଣତଃ ବର୍ଷା ହେଇଥାଏ, ଖାଲି ରେନି ସିଜନରେ ବର୍ଷା ହେଇଥାଏ ତା ମାନେ ନୁହେଁ। ୱିଣ୍ଟରରେ ବି ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେଇଥାଏ, ଯାହାକି ଫଳରେ ଆପଣଙ୍କର ଯେଉଁ ରବି ଫସଲ ହେଇଥାଏ, ଯାହାକି ଫଳରେ ସେ ଭଲ ହେଇଥାଏ। ୱିଣ୍ଟରରେ ଆମେ ସାଧାରଣତଃ ଧାନ କଟାକଟି ଏପଟେ ସରିଯାଇଥାଏ, ତାପରେ କ'ଣ ହେଇଥାଏ? ମୁଗ ଚାଷ ହେଇଥାଏ। ମୁଗ ଚାଷ ସମୟରେ ଟିକେ ଟିକେ ବର୍ଷା ହେଇଗଲେ ସେଇ ସମୟରେ କ'ଣ ହେଇଯାଏ ନା ମୁଗ ଗୁଡ଼ାକ ଭଲ ହେଇଥାଏ। ତ ଯାହାକି ଫଳରେ 5 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇଥାଏ ୱିଣ୍ଟର ସିଜନରେ, ତାହା ହେଉଛି କ'ଣ, କେଉଁ ଜାଗା? ଦେଖନ୍ତୁ, ଗୋଟେ ଦେଇଛି ଅପସନ୍ ଏ କୋରାପୁଟ, ପୁରୀ ଆଣ୍ଡ ଖୋର୍ଦ୍ଧା ଦେଇଛି, ଫୁଲବାଣୀ ଏବଂ ବୋଥ ବି ଆଣ୍ଡ ସି। ତାହେଲେ ଆପଣଙ୍କର ପୁରୀ ଏବଂ ଖୋର୍ଦ୍ଧାରେ ହେଇଥାଏ ଏବଂ ଫୁଲବାଣୀରେ ବି ମଧ୍ୟ ହୋଇଥାଏ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ବୋଥ ବି ଆଣ୍ଡ ସି, ବୁଝୁଛନ୍ତି? ଇଏ ହେଉଛି ଆପଣଙ୍କର ବର୍ଷା ଜଳ 5 ସେଣ୍ଟିମିଟରରୁ ଅଧିକ, 5 ସେଣ୍ଟିମିଟର ଅଧିକ, ବୁଝୁଛନ୍ତି? ତାପରେ according to Koppen's classification, what is the climate of Odisha? ଆପଣ ଯଦି କୋପେନ୍ସ କ୍ଲାସିଫିକେସନ୍ ଦେଖିବେ, ତାହେଲେ ଆପଣଙ୍କର ଯେଉଁ କୋପେନ୍ସ କ୍ଲାସିଫିକେସନରେ ଦେଖିବେ ଓଡ଼ିଶାର କ୍ଲାଇମେଟ୍ ତାହେଲେ କ'ଣ? ପ୍ରଥମ ଅପସନ୍ ଦେଇଛି tropical monsoon, sub humid type, tropical savanna, then sub tropical semi humid। ତାହେଲେ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, କୋପେନ୍ସ କ୍ଲାସିଫିକେସନ୍ ଯଦି ଆମେ ଦେଖିବା, ତାହା ହେଉଛି ଟ୍ରପିକାଲ ସାଭାନା। କାହିଁକି ନା ଏଇଠି ସବୁ ଯାକ ତାଙ୍କର କ୍ଲାସିଫିକେସନ୍ ଦେଇଦେଇଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ'ଣ ନା ଟ୍ରପିକାଲ ସାଭାନା ଟାଇପ୍। ତାହେଲେ ଏଇ ଯେଉଁ କଲର୍ର ଆପଣ ମାର୍କ କରିବେ, ଏଇ ମାନଚିତ୍ରରେ ଦେଖିବେ, ଇଏ ହେଉଛି ଆପଣଙ୍କର କ'ଣ ନା ଟ୍ରପିକାଲ ସାଭାନା। ତାହେଲେ ଇଏ ଓଡ଼ିଶାଟା କେଉଁଠି ଅଛି? ଏଇ ଜାଗାରେ ଅଛି ନା ଓଡ଼ିଶାଟା। ତାହେଲେ ଓଡ଼ିଶା ଆପଣଙ୍କର ବି ମଧ୍ୟ ଟ୍ରପିକାଲ ସାଭାନା ଟାଇପ୍ରେ ଆସୁଛି, ବୁଝୁଛନ୍ତି? ତାପରେ ଆପଣ ଯଦି ଦେଖିବେ, ଏଇ ୟେଲୋ କଥା ଦେଖିବେ, ଇଏ ହେଉଛି ଇ ଟାଇପ୍ ବା ପୋଲାର ଟାଇପ୍, ଯାହାକୁ କୁହନ୍ତି ଆପଣଙ୍କର ଜାମ୍ମୁ କାଶ୍ମୀର ରହିଛି ପୋଲାର ଟାଇପ୍। ତାପରେ ଆପଣ ଦେଖିବେ BW, HW, ଏଇଗୁଡ଼ାକ ରହିଛି କ'ଣ ହଟ୍ ଡେଜର୍ଟ, ଯେହେତୁ ଏଠି ଥର୍ ମରୁଭୂମି ରହିଛି, ହେଲା, ଥର୍ ମରୁଭୂମି ରାଜସ୍ଥାନରେ ରହିଛି, ତ ହଟ୍ ଡେଜର୍ଟ ପାଇଁ ଏସବୁ କ୍ଲାଇମେଟ୍ ପାଇଁ କୋପେନ୍ସ କ୍ଲାସିଫିକେସନ୍ ରହିଛି। ଆପଣ ଆକୁ ଚାହିଁଲେ ସବୁ ଯାକ ମନେ ରଖିପାରିବେ, ଇଣ୍ଡିଆକୁ କିଛି ଅସୁବିଧା ନାହିଁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆପଣ ଆକୁ ମନେ ରଖିବେ, ବୁଝୁଛନ୍ତି? ପିକ୍ଚର ୱାଇଜ୍ ମୁଁ ରଖିଦେଇଛି। ତ କୋଶ୍ଚିନ୍ ଯଦି ବି AW type ପଚାରେ, ଆପଣ କରିପାରିବେ କି ଟ୍ରପିକାଲ ସାଭାନା ଟାଇପ୍ ବୋଲି AW, ବୁଝୁଛନ୍ତି? ଇ ଯଦି ପଚାରେ, ଆପଣ କହିପାରିବେ କି ପୋଲାର ଟାଇପ୍ ବୋଲି ବି ଆସିପାରିବ ସିମ୍ବଲ, କିଛି ଅସୁବିଧା ନାହିଁ, ଆପଣ ଏମିତି ମନେ ରଖିପାରିବେ।
ତାପରେ କ୍ୱେଶ୍ଚିନ୍ ଆସିଲା, which among the following cyclone have hits Odisha in 2018? 2000 ଓଡ଼ିଶାରେ ଆପଣଙ୍କର କେଉଁ ସାଇକ୍ଲୋନ୍ଟା ହିଟ୍ କରିଥିଲା? ତାହା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ନା ଟିଟଲି ହେଲା। ଟିଟଲି ଆପଣଙ୍କର 2018ରେ ହିଟ୍ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the super cyclonic storm that created a massive destruction in Odisha came in which year? ଦେଖ, ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ମହାବାତ୍ୟା ଆସିଥିଲା, ତା ମାସିଭ୍ ଡେଷ୍ଟ୍ରକ୍ସନ୍ କରିଥିଲା, ବହୁତ ଗୁଡ଼ିଏ ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଇନ୍ ଓଡ଼ିଶାରେ, କେମ୍ ଇନ୍ which year? କେଉଁ ମସିହାରେ ତାହା ଆସିଥିଲା? ଆମର ଯେଉଁ ମହାବାତ୍ୟା ହେଇଥିଲା 1999 ମସିହାରେ, ସମସ୍ତଙ୍କ ପାଟିରୁ ବାହାରିଯିବ 1999 ମସିହା। ମୁଁ ନୁହେଁ, ଅଣ୍ଡାଠୁ ପଣ୍ଡା ସମସ୍ତେ, ଛୋଟଠୁ ବଡ଼ ଯାଏ ସମସ୍ତେ କହିପାରିବେ କି 1999 ମସିହାରେ ଯେଉଁ ବାତ୍ୟା ଆସିଥିଲା ତାହା ହେଉଛି ମହାବାତ୍ୟା। ଅକ୍ଟୋବର 25ରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ହେଇଥିଲା, ଯାହାକି ଫଳରେ ବହୁତ ଲେନ୍ଦି ସମୟ ତକ ହେଇଥିଲା। ଏବଂ ଦେଖନ୍ତୁ, ଇଏ ତାର ଦୃଶ୍ୟ, କରାଳ ଦୃଶ୍ୟ, କେମିତି କ'ଣ ସବୁ ଖାଇଯାଇଛି ସାଇଡ଼୍ ଗୁଡ଼ାକ, କେମିତି ସବୁ ଘର ଦ୍ୱାର ସବୁ ଧ୍ୱଂସ କରିଦେଇଛି। ଇଏ ହେଉଛି ଆପଣଙ୍କର ମହାବାତ୍ୟାର ଫଟୋ, କେମିତି ସବୁ ଅତୁଡ଼ି ପକାଇ ଦେଇଛି, କେତେ କ'ଣ ହେଇଯାଇଛି, ଲୁଣା ବି ଉଠିଯାଇଛି, ବହୁତ ପ୍ରକାର ଧ୍ୱଂସ କରିଦେଇଥିଲା। Which of the following is most heterogeneous in nature in Odisha? ଓଡ଼ିଶାରେ ଆମେ ଯଦି ଦେଖିବା ହେଟ୍ରୋଜିନିୟସ୍ କ'ଣ, ଆପଣଙ୍କର ଚାରିଟା ଅପସନ୍ ଦେଇଛି, soils of Odisha, soils, parent material, natural vegetation, none of the above. ତାହେଲେ ଆପଣଙ୍କର ହେଟ୍ରୋଜିନିୟସ୍ କହିଲେ ଆପଣଙ୍କର କ'ଣ ନା ସଏଲ୍ସ ଅଫ୍ ଓଡ଼ିଶା, ବୁଝିଲେ? ଦେଖନ୍ତୁ, ଇଏ ସବୁ ସଏଲ୍ ଗୁଡ଼ା ରହିଛି ଓଡ଼ିଶାର, ବିଭିନ୍ନ ପ୍ରକାର ସଏଲ୍। ଯେହେତୁ ସଏଲ୍ ସାଧାରଣତଃ ଗୋଟେ ପ୍ରକାର ନଥାଏ, ଯିଏ ଏକ ଟାଇପ୍ର ହେଲେ ତାକୁ କହିବା କ'ଣ ଆପଣ କହିବେ ହୋମୋଜେନିୟସ୍। ଯଦି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ସଏଲ୍ ମିଳିଲା, ତାକୁ ଆପଣ କହିପାରିବେ କ'ଣ ହେଟ୍ରୋଜିନିୟସ୍, ବୁଝିଲେ? ତାହେଲେ ଏଠି ଆପଣଙ୍କର ହେଟ୍ରୋଜିନିୟସ୍ ନେଚର୍ କ'ଣ ନା ଆପଣଙ୍କର ସଏଲ୍ ଅଫ୍ ଓଡ଼ିଶା। ତାପରେ କ୍ୱେଶ୍ଚିନ୍ ରହିଛି, which of the following soils covers the largest area of Odisha? ଓଡ଼ିଶାରେ ତାହେଲେ ଆପଣଙ୍କର କେଉଁ ସଏଲ୍ଟା ଅଧିକ ଲାର୍ଜେଷ୍ଟ ବା ବହୁତ ପରିମାଣରେ ଆପଣଙ୍କର ମିଳେ ଦେଖିବାକୁ? ତାହା ହେଉଛି ଆପଣଙ୍କର ରେଡ଼୍ ସଏଲ୍, ବୁଝୁଛନ୍ତି? ଯେଉଁ ଲାଲ ମାଟି, ଲାଲ ମୃତ୍ତିକା ଆପଣଙ୍କର ଓଡ଼ିଶାରେ ଦେଖିବାକୁ ମିଳେ। ଇଏ ହେଉଛି ଲାଲ ମାଟିର, ମାନେ ଇଏ ହେଉଛି ଆପଣଙ୍କର ମୃତ୍ତିକାର ସବୁ ଡାଇଗ୍ରାମ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ମୃତ୍ତିକା ସବୁ ମିଳେ, ବୁଝୁଛନ୍ତି? ଇଏ ହେଉଛି ଲାଟରାଇଟ୍ ମୃତ୍ତିକା, ଇଏ ୟେଲୋ କଲର୍ ତକ ଦେଖିବେ ଆପଣ ଏଇଠି। ଇଏ ହେଉଛି ଆପଣଙ୍କର ଲାଟରାଇଟ୍ ମୃତ୍ତିକା ଏଇ ଜାଗାରେ ମିଳେ ଏବଂ ଏଇଟା ରେଡ଼୍ ମୃତ୍ତିକା, ରେଡ଼୍ ସଏଲ୍ ଯାହାକୁ କୁହନ୍ତି। ତାପରେ ଆପଣଙ୍କର ରହିଛି ରେଡ଼୍ ଆଣ୍ଡ ୟେଲୋ ସଏଲ୍, ଏସବୁ ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ମିଳେ। ତାପରେ ଆପଣଙ୍କର ଯେଉଁ ରହିଛି କ'ଣ ନା ଆପଣଙ୍କର ଯେଉଁ ବ୍ରାଉନ୍ ଫରେଷ୍ଟ ସଏଲ୍ ରହିଛି, ହେଲା, ବ୍ରାଉନ୍ ଫରେଷ୍ଟ ସଏଲ୍ ଆପଣ ଏଇ ଜାଗାରେ ପାଇବେ। କେଉଁ ଜାଗାରେ ନା ଫୁଲବାଣୀ ଆପଣଙ୍କର ରହିବ। ତାପରେ ଆପଣଙ୍କର ଗଞ୍ଜାମ ରହିଛି, କୋରାପୁଟ ରହିଛି, ଏସବୁ ଜାଗାରେ ଆପଣ ପାଇବେ। କନ୍ଧମାଳ ବି ରହିଛି, ଏ ଜାଗାରେ ଆପଣ ପାଇବେ କ'ଣ ନା ବ୍ରାଉନ୍ ଫରେଷ୍ଟ ସଏଲ୍। ତାହେଲେ ଆପଣ କୋଶ୍ଚିନ୍ ଆପଣଙ୍କ କ'ଣ ପଚାରିଲା ନା which of the following soils covers the largest area of Odisha? ତାହେଲେ ଆପଣଙ୍କର କ'ଣ ନା ଆପଣ ହିଁ କହିବେ, ତାହା ହେଉଛି ଆପଣଙ୍କର ରେଡ଼୍ ସଏଲ୍, ବୁଝୁଛନ୍ତି? ତାହେଲେ ଏଠି ଆମର ସଠିକ୍ ଆନ୍ସର୍ କ'ଣ ନା ରେଡ଼୍ ସଏଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following soils occurs in undulating and rolling terrain? ଦେଖନ୍ତୁ, ଅଣ୍ଡୁଲେଟିଂ ଆଉ ଗୋଟେ ରୋଲିଂ ଟେରାଇନ୍ ଆପଣଙ୍କ ମାଇଣ୍ଡରେ ଆସିବ କୋଶ୍ଚିନ୍। ଦେଖନ୍ତୁ, ରୋଲିଂ କହିଲେ ଆପଣ କ'ଣ ଗଡ଼ାଣିଆ ଜମି ଗୁଡ଼ାକ ହେଲା। ଏଗୁଡ଼ା କେଉଁଠି ଦେଖିବାକୁ ମିଳେ ନା ସାଧାରଣତଃ ଆପଣଙ୍କର ପାହାଡ଼ର ପାଦଦେଶରେ ଦେଖିବାକୁ ମିଳେ। ଏଠି କ'ଣ ହେଲା, ଅଣ୍ଡୁଲେଟିଂର ସେପ୍ ଥାଏ, ଏମିତି ଅଣ୍ଡୁଲେଟିଂ ହେଇକିରି, ଆକୁ ଅଣ୍ଡୁଲେଟିଂ କୁହନ୍ତି, ବୁଝୁଛ? ଏମିତି ଯେଉଁ ହେଇକିରି ଅଛି ଆକୁ ଅଣ୍ଡୁଲେଟିଂ ସେପ୍ କୁହନ୍ତି। ଏବଂ ଇଏ ରୋଲିଂ ମାନେ ଗଡ଼ାଣିଆ ହେଇକିରି ଥାଏ। ପାହାଡ଼ ଯଦି ଉପରେ ଅଛି, ତା ପାଦଦେଶରେ ଗୋଟେ ଥାଏ, ଗଡ଼ାଣିଆ ଆକାରରେ ଏବେ ଜମିଥାଏ। ଆର ଯେଉଁ ସଏଲ୍, ଏହାର ଯେଉଁ ମାଟି, ଇଏ ହେଉଛି କ'ଣ ରେଡ଼୍ ଆପଣଙ୍କୁ ଦେଖାଯାଉଛି, ତା ସହିତ ବି ମଧ୍ୟ ୟେଲୋ ବି ରହିଛି ମିଶିକି। ତାହେଲେ ଇଏ ଆପଣଙ୍କର ରେଡ଼୍ ଆଣ୍ଡ ୟେଲୋ ସଏଲ୍, ବୁଝୁଛନ୍ତି? ଲାଟରାଇଟ୍ ରେଡ଼୍ ସଏଲ୍ ହେବନି, ଆଲୁଭିଆଲ ଏଠି ନୁହଁ। ଆଲୁଭିଆଲ ମିନ୍ସ ଆପଣଙ୍କର ଆଲୁଭିଆଲ ସଏଲ୍ କୋଷ୍ଟାଲ ଏରିଆରେ ମିଳେ, ଯେଉଁଠି ଆପଣଙ୍କର ନଦୀ ଯାଇକିରି ସମୁଦ୍ରରେ ମିଶିଥିବ, ସେ ଯେଉଁ ଜାଗାରେ ଆପଣଙ୍କର ସବୁ ସେଡ଼ିମେଣ୍ଟ ଗୁଡ଼ା ଡିପୋଜିଟ୍ ହେଇଥିବ, ତାକୁ ଆଲୁଭିଆଲ ସଏଲ୍ କହିବା। ରେଡ଼୍ ଆଣ୍ଡ ବ୍ଲାକ୍ ସଏଲ୍ ନୁହେଁ। ରେଡ଼୍ ସଏଲ୍ ସାଧାରଣତଃ କେଉଁଠି ମିଳେ ନା ଆପଣଙ୍କର ବି ମଧ୍ୟ ପାହାଡ଼ିଆ ଅଞ୍ଚଳରେ ମିଳେ, କିନ୍ତୁ ଏଠି ରେଡ଼୍ ଏବଂ ୟେଲୋ ସଏଲ୍ ମିଳେ କେଉଁଠି? ଆପଣଙ୍କର ଅଣ୍ଡୁଲେଟିଂ ଆଣ୍ଡ ରୋଲିଂ ଟେରାଇନ୍ରେ ଆପଣଙ୍କର ମିଳେ, ବୁଝୁଛନ୍ତି? Which of the following statements is are not correct about red soil of Odisha? Red soil of Odisha, ଓଡ଼ିଶାରେ ଯେଉଁ ଲାଲ ମୃତ୍ତିକା ଅଛି, ତା ପାଇଁ କେଉଁଟାକୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? ଦେଖନ୍ତୁ, ଲାଲ ମୃତ୍ତିକା ପାଇଁ ସାଧାରଣତଃ ଆପଣଙ୍କର କ'ଣ ମେନ୍ ନା its main features are coarse texture ହେଲା।
ଲାଲ ମୃତ୍ତିକା ଆପଣ କୋର୍ସ ଟେକ୍ସଚର, ଟେକ୍ସଚର କହିଲେ କ'ଣ? ଆପଣଙ୍କର ଯେଉଁ ଗ୍ରେନ୍ ସାଇଜ୍ କଥା କହୁଛି, ହେଲା। ବଡ଼ ବଡ଼ ଟେକ୍ସଚର ଗୁଡ଼ାକ ଥାଏ। ସିଙ୍ଗିଲ୍ ଗ୍ରେନ୍, ଏଗୁଡ଼ାକ ସବୁ ଏକୁଟିଆ ଏକୁଟିଆ ହେଇଥାନ୍ତି, single grain, weakly granular structure surface ହେଲା। ଆଙ୍କର କ'ଣ ଥାଏ ନା ୱିକ୍ ଗ୍ରାନୁଲାର ଥାନ୍ତି। ଗ୍ରାନୁଲାର ମିନ୍ସ ଗୋଲାକାର ଯେଉଁ କହନ୍ତି, ଗୋଲ ଇଏ ନଥାଏ, କମ୍ପ୍ଲିଟଲି ଗୋଲ ନଥାନ୍ତି, ଏମିତି ରାଉଣ୍ଡେଡ଼ ନଥାଏ, ସେ ଏମିତି ଏମିତି ହେଇକିରି ଥାନ୍ତି, ହେଲା। ତାହେଲେ ଆପଣଙ୍କର ଇଏ ଗ୍ରାନୁଲାର ସେପ୍, ଏଇଟା ଗ୍ରାନୁଲାର, ଇଏ ୱିକଲି ଗ୍ରାନୁଲାର, ଗ୍ରାନୁଲାର ଜଷ୍ଟ ଅଧା ଗ୍ରାନୁଲାର ହେଇଥିବ, ବଟ୍ ଅଧେ ୱିକଲି ଗ୍ରାନୁଲାର ହେଇଥିବ ଷ୍ଟ୍ରକ୍ଚର ସର୍ଫେସ୍। ତାପରେ ଆପଣ ଯଦି ଦେଖିବେ B, the soil is saline। ଦେଖନ୍ତୁ, ରେଡ଼୍ ସଏଲ୍ ଆପଣଙ୍କର ସାଲାଇନ୍ ହେଇପାରିବନି। ସାଲାଇନ୍ କେଉଁଠି ଆପଣଙ୍କର ଥାଏ? ମେନଲି ସମୁଦ୍ର କୂଳିଆ ଯେଉଁ ମୃତ୍ତିକା ଗୁଡ଼ାକ, ସେଠି ସାଲାଇନ୍ ଥାଏ। କାହିଁକିନା ସମୁଦ୍ର ପାଣି ଲୁଣିଆ ଥାଏ, ସିଏ ଆସି କଣ୍ଟାକ୍ଟରେ ଆସିଲେ ସିଏ ମୃତ୍ତିକା ଗୁଡ଼ାକ ସାଲାଇନ୍ ହେଇଯାଏ। ତ ଇଏ ତ ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ ରେଡ଼୍ ସଏଲ୍ ଗୁଡ଼ାକ ସାଧାରଣତଃ। ପାହାଡ଼ର ପାଦ ଦେଶରେ ଏସବୁ ଥାଏ। ଏରୋଜନ୍ ହେଇକିରି, ଯେଉଁ ପାହାଡ଼ ଗୁଡ଼ାକ ଏରୋଜନ୍ ହେଇକିରି ସେଠି କ'ଣ ହେବ? ଆଇରନ୍ ଗୁଡ଼ାକ ଡିପୋଜିଟ୍ ହେଇକିରି ରେଡ଼୍ ହେଇଯାଇଥିବ। ତ ତାହେଲେ ଇଏ ନୁହେଁ, ସାଲାଇନ୍ ଇଏ ନୁହେଁ। The red soil is due to the presence of FeO2। ତାହେଲେ ଆଇରନ୍ ଅକ୍ସାଇଡ଼୍ ପାଇଁ, ଆଇରନ୍ ଅକ୍ସାଇଡ଼୍ ଏ ମୃତ୍ତିକାରେ ପ୍ରେଜେଣ୍ଟ ଥିବାରୁ ଏ ମୃତ୍ତିକାର କଲର୍ ଆପଣଙ୍କୁ ରେଡ଼୍ ଦେଖାଯାଏ। ସେଥିପାଇଁ ଏଇଟା ପ୍ରଯୁଜ୍ୟ, ଏଇଟା ପ୍ରଯୁଜ୍ୟ, ବଟ୍ ଆପଣଙ୍କର ଦ ସଏଲ୍ is saline, ଏଇଟା ପ୍ରଯୁଜ୍ୟ ନୁହେଁ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ଏ ବି, ବୁଝୁଛନ୍ତି? Next question, laterite soil is found in। Laterite soil ବା ମାଙ୍କଡ଼ା ପଥର ଆପଣଙ୍କର କେଉଁଠି ମିଳେ, କେଉଁଠି ଦେଖାଯାଏ? ଦେଖନ୍ତୁ, ମାଙ୍କଡ଼ା ପଥର ଏଇ ଯେଉଁ କଲର୍ ଦେଖୁଛନ୍ତି ତ, ଆ ଭିତରେ ଲାଟରାଇଟ୍ ସଏଲ୍ ଲେଖା ହେଇଛି। ତାହେଲେ ଲାଟରାଇଟ୍ ସଏଲ୍ ତ ଏଇତକ, ଇଏ ହେଲା ଆପଣଙ୍କର ଲାଟରାଇଟ୍ ସଏଲ୍, ଇଏ ବି ମଧ୍ୟ ଲାଟରାଇଟ୍ ସଏଲ୍। ଦେଖନ୍ତୁ, ଲାଟରାଇଟ୍ ସଏଲ୍ ଏଠି ଦେଇଛି, ବାଲେଶ୍ୱରରେ ମିଳେ ଆପଣଙ୍କର ଲାଟରାଇଟ୍ ସଏଲ୍। ତାପରେ କଟକରେ ମିଳେ ଲାଟରାଇଟ୍ ସଏଲ୍ ବା ମାଙ୍କଡ଼ା ପଥର, ଯେଉଁ ମାଙ୍କଡ଼ା ମାଟି ଯେଉଁ ରହିଛି ଲାଟରାଇଟ୍। ମୟୂରଭଞ୍ଜରେ ମିଳେ, ତାପରେ କେଉଁଝରରେ ମିଳେ, ଆପଣଙ୍କର ଢେଙ୍କାନାଳରେ ମିଳେ, ପୁରୀରେ ବି ମଧ୍ୟ ମିଳେ। ତାହେଲେ ଆପଣଙ୍କର ଏଠି ରାଇଟ୍ ଆନ୍ସର୍ କ'ଣ, ଆପଣ ହିଁ କହିବେ। ଦେଖନ୍ତୁ, କଟକରେ ମିଳେ, ଠିକ୍ ଅଛି। ତାପରେ ଲାଟରାଇଟ୍ ସଏଲ୍ ଆଉ କେଉଁଠି ମିଳେ ନା ଆପଣଙ୍କର ଢେଙ୍କାନାଳରେ ବି ମିଳେ, ଏଠି ଯେଉଁ ଢେଙ୍କାନାଳ। ତାପରେ ଆପଣଙ୍କର କେଉଁଠି ମିଳେ ନା ପୁରୀରେ ବି ମଧ୍ୟ ମିଳେ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ନା D, all of the above, ବୁଝୁଛନ୍ତି? ତାହେଲେ ଆପଣଙ୍କର ମୃତ୍ତିକାର କୋଶ୍ଚିନ୍ ଆସୁଛି କଲର୍ ଉପରେ ନେଇକରି, କେଉଁ ଜାଗାରେ କେଉଁ କଲର୍ ମୃତ୍ତିକା ଦେଖାଯାଏ। Which of the following soils is rich in aluminium and iron in the area of Odisha? ତାମାନେ ସେ ପଚାରିଛି which of the following soils, ଆ ଭିତରୁ ଯେଉଁ ଚାରିଟା ଆପଣଙ୍କର ସଏଲ୍ ଦେଇଛି, ତା ଭିତରୁ କେଉଁ ସଏଲ୍ରେ ଅଧିକ ଆଲୁମିନିୟମ୍ ଆଇରନ୍ ଥାଏ in the area of Odisha? କେଉଁ ସଏଲ୍ରେ ଅଧିକ ଆଲୁମିନିୟମ୍ ଏବଂ ଆଇରନ୍ ଥାଏ? ଦେଖନ୍ତୁ, ଆଇରନ୍ ଯେଉଁ ମୃତ୍ତିକାରେ ଥାଏ, ସେ ମୃତ୍ତିକାର କଲର୍ ହେବ ରେଡ଼୍ ଦେଖାଯାଏ ଯେଉଁ ଆଇରନ୍ ଥିଲେ। ତାପରେ ଆଲୁମିନିୟମ୍ ରହିଛି, ତାମାନେ ଇଏ କ'ଣ କୁହନ୍ତି? ଲାଟରାଇଟ୍ ବା ବକ୍ସାଇଟ୍ ଯେଉଁଗୁଡ଼ାକ ଆପଣଙ୍କର ଏରୋଡେଡ଼ ରକ୍, ବକ୍ସାଇଟ୍କୁ ଆପଣଙ୍କର ଲାଟରାଇଟ୍ ସଏଲ୍ ମଧ୍ୟ କୁହନ୍ତି, ହେଲା। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଲାଟରାଇଟ୍ ବା ମାଙ୍କଡ଼ା ପଥର। ଇଏ ହେଲା ଆପଣଙ୍କର ଲାଟରାଇଟ୍, ବୁଝୁଛନ୍ତି? ତାର କଲର୍ ହେଲା red. Brown soil is found in। ଆପଣ ବ୍ରାଉନ୍ ସଏଲ୍ ଯେଉଁ ରହିଛି, ଆପଣ କେଉଁଠି ପାଇବେ ବ୍ରାଉନ୍ ସଏଲ୍? ଦେଖନ୍ତୁ, ଏଠି ଆପଣ ଯେଉଁ ଫିଚର୍ ରହିଛି, ବ୍ରାଉନ୍ ସଏଲ୍ ରହିଛି, ହ୍ୱାଇଟ୍ କଲର୍, ବୁଝୁଛନ୍ତି? ଆପଣଙ୍କୁ ମୁଁ ଦେଖେଇଥିଲି ବି, ଇଏ ଯେଉଁ ହ୍ୱାଇଟ୍ କଲର୍ଟା ରହିଛି brown soil, brown soil, forest soil ଯାହାକୁ କୁହନ୍ତି, ଆପଣଙ୍କର ଗଞ୍ଜାମରେ ରହିଛି, କନ୍ଧମାଳରେ ରହିଛି। ଏଠି ଆପଣଙ୍କର ଫୁଲବାଣୀ, ଏଇ ଜାଗାଟା ଫୁଲବାଣୀ, ଏଇଟା କନ୍ଧମାଳ, ଏଟା ଗଞ୍ଜାମ, ଗଜପତି, ରାୟଗଡ଼ା। ତାହେଲେ ଆପଣଙ୍କର ଆ ଭିତରେ ରାଇଟ୍ ଆନ୍ସର୍ କିଏ? ଦେଖନ୍ତୁ, ଆପଣଙ୍କର ଫୁଲବାଣୀ ଅଛି ଏବଂ କନ୍ଧମାଳ ଅଛି, ସମ୍ବଲପୁର ନାହିଁ। ସମ୍ବଲପୁର ତ ଆଡ଼େ ରହିଗଲା, ସମ୍ବଲପୁର ନାହିଁ। ତାହେଲେ ଆପଣଙ୍କ right answer A and B, ବୁଝୁଛନ୍ତି? ଆପଣଙ୍କ right answer A and B। ତାହେଲେ ଫୁଲବାଣୀ ଏବଂ କନ୍ଧମାଳ, ବୁଝୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? Which of the following soils is affected by coastal salt? ଦେଖନ୍ତୁ, କୋଷ୍ଟାଲ ସଲ୍ଟ କହିଲେ କ'ଣ? ଯେଉଁ କୋଷ୍ଟାଲ କହିଲେ ସମୁଦ୍ର ତଟିଆ ଯାହା କୁହନ୍ତି, ଯେଉଁଠି ଆପଣଙ୍କର ଏଇ ଯେଉଁ ସାଇଡ଼୍ ଗୁଡ଼ାକ କେଉଁଠି ନା ସମୁଦ୍ର ନଦୀ ଜଳ ସହିତ କଣ୍ଟାକ୍ଟ ହେଇଥିବ, ଲୁଣି ଜଳ ସହିତ। ଇଏ ହେଲା ଆପଣଙ୍କର କ'ଣ ନା କୋଷ୍ଟାଲ ଏରିଆ ଗୁଡ଼ାକ। ତାହେଲେ ଇଏ ହେଲା ବେ ଅଫ୍ ବେଙ୍ଗଲ, ଇଏ କଣ୍ଟାକ୍ଟ ହେଇଛି ଆ ସହିତ। ଇଏ ହେଲା କୋଷ୍ଟାଲ ସଲ୍ଟ ଏରିଆ ଗୁଡ଼ାକ, କାହିଁକି ନା ଲୁଣି ପାଣି ଗୁଡ଼ାକ ଆସି କଣ୍ଟାକ୍ଟ ହେଇଛି ଆପଣଙ୍କ ଇଏ ଆରି ସହିତ, ଇଏ ଦାଢ଼ ସହିତ, ତ ଇଏ ଆଫେକ୍ଟେଡ଼ ହେଉଛି। ଏଠି ଯେଉଁ ସଏଲ୍ ଗୁଡ଼ାକ, which of the following soils, ଏମାନଙ୍କ ଭିତରେ ଯେଉଁ ଚାରିଟା ସଏଲ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ସଏଲ୍ ଆଫେକ୍ଟେଡ଼ ହେଉଛି କୋଷ୍ଟାଲ ସଲ୍ଟ ଦ୍ୱାରା? କୋଷ୍ଟାଲ ସଲ୍ଟ ଯେଉଁ ଲୁଣି ପାଣିର କଣ୍ଟାକ୍ଟ ଦ୍ୱାରା କେଉଁ ସଏଲ୍ଟା ଆପଣଙ୍କର ଆଫେକ୍ଟେଡ଼ ହେଉଛି? ଦେଖନ୍ତୁ, ଏଠି ଆସି ସାଧାରଣତଃ ଆପଣଙ୍କର ବିଭିନ୍ନ ପ୍ରକାର ନଦୀ ଆସିକିରି ସମୁଦ୍ରରେ ମିଶିଥାଏ।
ନଦୀରେ କ'ଣ ଆସିଥାଏ ନା ସେଡ଼ିମେଣ୍ଟ ଗୁଡ଼ାକ ଆସିଥାଏ। ଏଠି କ'ଣ ହୋଇଥାଏ ନା ବନ୍ୟା ହେଇଥାଏ। ଇଏ ନଦୀରେ ବନ୍ୟା ଆସିଥାଏ। ବନ୍ୟା ବନ୍ଧ ଭାଙ୍ଗିକିରି କ'ଣ କରିଥାଏ ନା ଫ୍ଲଡ଼୍ ଆସିକିରି ସବୁ ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେଇଯାଇଥାଏ ଏ ସାଇଡ଼୍ ଗୁଡ଼ାକରେ। ତାହେଲେ ଆପଣଙ୍କର ଯେଉଁ ଏଠି କେଉଁ ସଏଲ୍ ମିଳେ? ସାଧାରଣତଃ ନଦୀର ଉପତ୍ୟକାରେ ଆପଣଙ୍କର ଆଲୁଭିଆଲ୍ ସଏଲ୍ ମିଳେ। ତାହେଲେ ଆଲୁଭିଆଲ୍ ସଏଲ୍ ମିଳେ। ଆଲୁଭିଆଲ୍ ଯଦି ସଏଲ୍ ମିଳେ, ତାହେଲେ ତାକୁ କିଏ ଆଫେକ୍ଟ କରିବ ନା ସାଲାଇନ୍, କୋଷ୍ଟାଲ ସାଲାଇନ୍ ଏବଂ କୋଷ୍ଟାଲ ସାଲାଇନ୍ ଆଣ୍ଡ ଆଲୁଭିଆଲ୍। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଏ, ହେଲା, କୋଷ୍ଟାଲ ସାଲାଇନ୍ ଆଣ୍ଡ ଆଲୁଭିଆଲ୍। ବୁଝୁଛନ୍ତି? ରେଡ଼୍ ସଏଲ୍ ହେବନି କି ଲାଟରାଇଟ୍ ହେବନି, ବ୍ଲାକ୍ ସଏଲ୍ ହେବ ନାହିଁ। ବୁଝୁଛନ୍ତି? ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ coastal saline and alluvial soil. ତାପରେ ଆପଣଙ୍କର ଆସିବ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the delta area of the state. Delta area ବୁଝୁଛନ୍ତି? ଡେଲ୍ଟା କ'ଣ ଜାଣିଛନ୍ତି ତ? ମୁଁ କହିବି ନିଶ୍ଚିନ୍ତ ଡେଲ୍ଟା ବିଷୟରେ। The delta area of the state North Baleswar contains which type of soil? ଦେଖନ୍ତୁ, ବାଲେଶ୍ୱର ଯେଉଁ ଜିଲ୍ଲା ରହିଛି, ତାର ଯେଉଁ ନର୍ଥ ସାଇଡ଼୍ରେ ସେ କହିଛି କେଉଁ ସଏଲ୍ ଆପଣଙ୍କର ମିଳେ, which contains which type of soil? Baleswar ଜିଲ୍ଲା ରହିଛି ତାର ନର୍ଥରେ। ଦେଖନ୍ତୁ, ଡେଲ୍ଟା କହିଲେ ଆପଣଙ୍କର ଯେଉଁ ସମୁଦ୍ରରେ ଯେତେବେଳେ ଗୋଟେ ନଦୀ ଯାଇକରି ମିଶେ, ଯାହାକୁ କୁହନ୍ତି ମୁହାଣ, ସେଇ ଜାଗାରେ ଆପଣଙ୍କର କ'ଣ ହୁଏ? ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହୁଏ। ସପୋଜ୍ ଇଏ ଗୋଟେ ନଦୀ ଆସିଲା ଆପଣଙ୍କର, ଧରନ୍ତୁ ଭାବନ୍ତୁ ମହାନଦୀ ଆସିଲା, କିଛି ସେଡ଼ିମେଣ୍ଟ ଆଣି ଆସିଲା। ଇଏ ଧର ଆପଣଙ୍କର କ'ଣ ନା ସମୁଦ୍ର ହେଲା, ଇଏ ସବୁ ସମୁଦ୍ର। ଏଠି କ'ଣ କରିବ? ଇଏ ସମୁଦ୍ର ଭିତରେ ସେ କ'ଣ କରିବ? ଆସି ମିଶିବା ପରେ ସେ ତା'ର ସବୁ ସେଡ଼ିମେଣ୍ଟ ଗୁଡ଼ା ଏମିତି ଡିପୋଜିଟ୍ କରିଥିବ, ଏମିତି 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 ସବୁଆଡ଼କୁ ଇଏ କରିଥିବ, ଆସି ସମୁଦ୍ରରେ ମିଶିଥିବ। ଏଇ ଯେଉଁ ରିଜିଅନଟାକୁ ଆପଣଙ୍କର ଏଇ ଯେଉଁ ଫର୍ମେସନ୍ ହେଲା, ଆକୁ ଡେଲ୍ଟା ହିଁ କୁହନ୍ତି। ବୁଝୁଛନ୍ତି? ଏଇ ଯେଉଁ ଷ୍ଟ୍ରକ୍ଚରଟା ଟୋଟାଲ୍ ଆପଣଙ୍କର ଡେଲ୍ଟା। ଡେଲ୍ଟା ମିନ୍ସ ଏମିତି ଟ୍ରାଙ୍ଗୁଲାର ସେପ୍, ଏମିତି ଟ୍ରାଙ୍ଗୁଲାର ସେପ୍ ବା ଡେଲ୍ଟା ଫର୍ମେସନ୍ ହେଇଥିବ। ଇଏ ନଦୀ ଆସିଥିବ, ସମୁଦ୍ରରେ ମିଶିଥିବ, ଏମିତି ଫର୍ମେସନ୍ କରିଥିବ, ଆକୁ ଡେଲ୍ଟା କୁହନ୍ତି। ବୁଝିଲେ? ଡେଲ୍ଟା ଗୁଡ଼ାକ ଏମିତି ଏମିତି ହେଇକିରି ଥାଏ, ସମୁଦ୍ରରେ ମିଶିଥାଏ, ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ କରିଥାଏ, ଆକୁ ଡେଲ୍ଟା କୁହନ୍ତି। ସେ ସେଇ କଥା ପଚାରିଲା, the delta areas of the state North Baleswar, Baleswar ଯେଉଁ ଜିଲ୍ଲା ରହିଛି, contains which type of soil? ତାମାନେ ଆପଣ ସେଠି ପାଇବେ ସ୍ୟାଣ୍ଡି ଲୋମ୍। ସ୍ୟାଣ୍ଡ ଗୁଡ଼ାକ ବହୁତ ପରିମାଣରେ ଥାଏ। ଦେଖନ୍ତୁ, ଏଇ ଡାଇଗ୍ରାମରେ ଆପଣଙ୍କୁ ବି ମୁଁ ଦେଖେଇଛି। ଇଏ ହେଉଛି କ'ଣ ଆପଣଙ୍କର ସ୍ୟାଣ୍ଡ ଗୁଡ଼ାକ ଥିବ, ସ୍ୟାଣ୍ଡି ଲୋମି। ଲୋମ୍ କହିଲେ ଆପଣଙ୍କର ଯେଉଁ ସ୍ୟାଣ୍ଡ ଏବଂ ସିଲ୍ଟ କ୍ଲେ ଯେଉଁ ଥାଏ, ତା'ର ପରିମାଣ ହିସାବରେ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ସ୍ୟାଣ୍ଡ ଗୁଡ଼ାକ ବହୁତ ପରିମାଣରେ ଥାଏ ଏମାନଙ୍କ ତୁଳନାରେ। ସିଲ୍ଟ ଏବଂ କ୍ଲେ ତୁଳନାରେ ଅଧିକ ବାଲି ଗୁଡ଼ାକ ଥାଏ, ସେ ଜାଗାରେ ଅଧିକ ବାଲି ମିଳେ। ଦେଖନ୍ତୁ, ଆପଣଙ୍କର ମୁହାଣ ମୁହଁରେ ଯେଉଁ ଡେଲ୍ଟାରେ କ'ଣ ମିଳେ? ସ୍ୟାଣ୍ଡ, ସିଲ୍ଟ, କ୍ଲେ ମିଳିବ ନା। ତ ଯଦି ସେ ଜାଗାରେ ସ୍ୟାଣ୍ଡ ଅଧିକ ରହିଗଲା କ୍ଲେ ଏବଂ ସିଲ୍ଟ ତୁଳନାରେ, ତାହେଲେ ତାକୁ ସ୍ୟାଣ୍ଡି ଲୋମ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which soil loses its fertility if the soil is not recharge regularly by flood? ଦେଖନ୍ତୁ, କେଉଁ ସଏଲ୍ଟା ସେ କହିଛି ତାର ଫର୍ଟିଲିଟି ଲସ୍ କରିବ, କେଉଁ ମୃତ୍ତିକା ତାର ଫର୍ଟିଲିଟି ଲସ୍ କରିବ ଯଦି ସେଇ ମୃତ୍ତିକା ରିଚାର୍ଜ ରେଗୁଲାରଲି ବାଇ ଫ୍ଲଡ଼୍ ଦ୍ୱାରା ରିଚାର୍ଜ ନ ହୁଏ? ଦେଖନ୍ତୁ, ଫ୍ଲଡ଼୍ ଦ୍ୱାରା, ଫ୍ଲଡ଼୍ କହିଲେ ଆପଣଙ୍କର କ'ଣ ନା ବନ୍ୟା। ବନ୍ୟା ଦ୍ୱାରା କ'ଣ ହୁଏ? ପ୍ରଚୁର ପରିମାଣରେ ଆପଣଙ୍କର ସେଡ଼ିମେଣ୍ଟ ଆସେ। କାହା ଦ୍ୱାରା ଆସିବ ନା ନଦୀ ଦ୍ୱାରା ହିଁ ଆସିବ। ନଦୀ ହିଁ ସେଡ଼ିମେଣ୍ଟକୁ ବୋହିକିରି ଆଣିକିରି ଆସିବ। ତାହେଲେ ସେ ଡିପୋଜିଟ୍ କେଉଁଠି କରିବ? ଆପଣଙ୍କର ମୁହାଣରେ କରିବ, ଏଇ ଜାଗାରେ କରିବ। ତ ସିଏ କହିଲା କି ବାରମ୍ବାର ଆପଣଙ୍କର ଫ୍ଲଡ଼୍ ଆସିବା ଦ୍ୱାରା, ନଦୀ ଶଯ୍ୟାରେ ଫ୍ଲଡ଼୍ ଆସିବା ଦ୍ୱାରା ସେଥିରେ କ'ଣ ହୁଏ ନା ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେଇଥାଏ। କାଦୁଅ ଯେଉଁ ଥାଏ, ଆପଣ ଦେଖିଥିବେ ନଦୀରେ ବଢ଼ି ଆସିଲା ପରେ, ବଢ଼ି ଛାଡ଼ିଗଲା ପରେ ଆପଣଙ୍କର ଏତିକି ପଟୁ ମାଟିର ଗୋଟେ କାଦୁଅର ଏମିତି ବହଳାର ପଡ଼ିଥାଏ, ପଟୁ ମାଟିର ଥାଏ ପୁରା ଲେୟାର ହେଇକିରି ଗୋଟେ। ସିଏ ହେଉଛି ଆପଣଙ୍କର ବହୁତ ଫର୍ଟାଇଲ୍। ତ ସିଏ ଯଦି ଆପଣଙ୍କର ରେଗୁଲାରଲି ରିଚାର୍ଜ ନ ହେବ, ଫ୍ଲଡ଼୍ରେ ଯଦି ବନ୍ୟାରେ ନ ଆସେ, ତାହେଲେ ଆପଣଙ୍କର କ'ଣ ହେବ ନା ଫର୍ଟିଲିଟି ଲସ୍ ହେବ। ସେ ସେଇ କଥା କହୁଛି କି ଇଏ ଯେଉଁ ରହିଛି, କେଉଁ ସଏଲ୍ରେ ଏ ଫର୍ଟିଲିଟି ଦେଖାଯାଏ? ଯଦି ରିଚାର୍ଜ ନ ହୁଏ ରେଗୁଲାରଲି ଫ୍ଲଡ଼୍, ତାହେଲେ ଆପଣଙ୍କର ଫର୍ଟିଲିଟି ଲସ୍ କରିବ। ତାହେଲେ ଇଏ କେଉଁ ମୃତ୍ତିକାରେ ଆପଣଙ୍କର which ମୃତ୍ତିକା ଲସେସ୍ ବା which soil loses its fertility? ତାହେଲେ ଆପଣଙ୍କର ଇଏ ଯେଉଁ ଜାଗାରେ ଯେଉଁ ମୃତ୍ତିକା ଫର୍ମେସନ୍ ହେଉଛି, ଏଠି ଦେଖନ୍ତୁ ଡେଲ୍ଟା ଫର୍ମେସନ୍ ହେଇଛି ନା, ଡେଲ୍ଟା ଏ ସେଡ଼ିମେଣ୍ଟ ଗୁଡ଼ା ଡିପୋଜିଟ୍ ହେଇଛି। ତାହେଲେ ଡେଲ୍ଟାଇକ୍ ଆପଣଙ୍କର ଡେଲ୍ଟାରୁ ହିଁ ଆସିବ, deltaic alluvial soil. Alluvial soil ନଦୀ ଦ୍ୱାରା ଯେଉଁ ମୃତ୍ତିକା ଆସୁଛି ଏରୋଜନ୍ ହେଇକିରି, ତାହେଲେ ସେ ଆପଣଙ୍କର କ'ଣ ହେଲା? ଆଲୁଭିଆଲ୍ ସଏଲ୍। ତ ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ କିଏ ନା ଡି। ବୁଝୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କି which soil in Odisha is rich in calcium and iron and the texture is slight to medium? ତାହେଲେ ଆପଣଙ୍କର କେଉଁ ସଏଲ୍ ରହିଛି ନା ଆପଣଙ୍କର right answer mixed red and black soil, ବୁଝୁଛନ୍ତି? ଇଏ ହେଉଛି ଆପଣଙ୍କ ରେଡ଼୍ ଏବଂ ବ୍ଲାକ୍ ସଏଲ୍ ମିଶିକିରି ଇଏ ହେଇଛି, ବୁଝୁଛନ୍ତି? ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା mixed red and black soil. Next question, which among the following measure is taken to check iron toxicity in lowland soils in Odisha? ଦେଖନ୍ତୁ, ଇଏ ହେଉଛି କ'ଣ ଆପଣଙ୍କର ଆଇରନ୍ ଟକ୍ସିସିଟି କହିଲେ କ'ଣ? ଯଦି ଆଇରନ୍ ପ୍ରଚୁର ମାତ୍ରାରେ ମୃତ୍ତିକାରେ ମିଳେ, ତାହେଲେ ମୃତ୍ତିକାକୁ ସିଏ ନଷ୍ଟ କରିଦିଏ, ଯାହାକି ଫଳରେ ଆପଣ ଗଛ ବୃଛ ଯାହା ବି ହୁଏ, ଯେକୌଣସି ଫସଲ ଆପଣ କରନ୍ତୁ, ସେ ଜାଗାରେ ଆଉ ଫସଲ ଫସଲା କିଛି ଭଲ ହେଇପାରିବ ନାହିଁ, କାହିଁକିନା ସେଠି ଆଇରନ୍ ପ୍ରଚୁର ପରିମାଣରେ। ଦେଖନ୍ତୁ, ଯେକୌଣସି ଜିନିଷ ପ୍ରଚୁର ପରିମାଣରେ ଅଧିକ ହେଇଯିବ, ସେ ବହୁତ କ୍ଷତିକାରକ। ଯାହାକି ଫଳରେ ଆଇରନ୍ ଏଠି ଯେତେବେଳେ ଅଧିକ ପରିମାଣରେ ହେଇଛି, ଏଠି କୌଣସି ଗଛ ବୃଛ ହେଇପାରିବ ନାହିଁ, କାହିଁକିନା ସେ ଟକ୍ସିସିଟି। ତ ସେଥିପାଇଁ ଆପଣ ତାକୁ ରୋକିବା ପାଇଁ ହେଲେ, ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କନଷ୍ଟ୍ରକ୍ଟିଂ କରିବାକୁ ପଡ଼ିବ, କିଛି ଗଢ଼ିବାକୁ ପଡ଼ିବ ଏମ୍ବାଙ୍କମେଣ୍ଟସ୍ ଆକ୍ରସ୍ ଦ ସ୍ଲୋପ୍। ଏଇ ଯେଉଁ ସ୍ଲୋପ୍ ର ଯେଉଁ ଏରୋଜନ୍ ହେଇକିରି ଆଇରନ୍ ଗୁଡ଼ାକ ଆସୁଛି, ଆପଣଙ୍କ ଲ୍ୟାଣ୍ଡରେ ମିଶୁଛି, ତାହେଲେ ଆପଣ କ'ଣ କରିବେ? ଏଠି ଗୋଟେ କନଷ୍ଟ୍ରକ୍ସନ୍ କରିବେ, ଯାହାକି ଫଳରେ ସେ ଯେଉଁ ଏରୋଜନ୍ ଗୁଡ଼ାକ ସେ ସାଡ଼େ ଆଉ ରହିଯିବ ଆଉ ଲ୍ୟାଣ୍ଡ ଭିତରକୁ ପ୍ରବେଶ କରିପାରିବ ନାହିଁ, ଯାହାକି ଫଳରେ ଆପଣଙ୍କର ଯେଉଁ ରହିଛି ଗଛ ବୃଛ ଯେଉଁ ଲସ୍ ହେଉଛି, ହେଇପାରୁନି, ତ ସେଗୁଡ଼ାକ ଆପଣଙ୍କର ସୁଚାରୁ ରୂପରେ ହେଇପାରିବ ସବୁକିଛି ଏଠି ଯଦି ଆପଣ କନଷ୍ଟ୍ରକ୍ସନ୍ କରିପାରିବେ। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ଏଗୁଡ଼ାକ ହେଇଯିବ, ବୁଝୁଛନ୍ତି? Next question, which soil in Odisha is formed as a result of weathering of a basic rock in the low-lying regions of Nuapada, Balangir, Sonepur, Boudh, Sambalpur and Angul? ସେ କହିଛି କି ଆପଣଙ୍କର ଇଏ କେଉଁ ସଏଲ୍, ବୁଝୁଛନ୍ତି? Which soil in Odisha is formed as a result of weathering? Weathering ଦ୍ୱାରା ଆପଣଙ୍କର କେଉଁ ବେସିକ୍ ରକ୍ଟା, ବେସିକ୍ ରକ୍ ଦେଖନ୍ତୁ, ରକ୍ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ବେସିକ୍ ରକ୍ ଆଉ ଗୋଟେ ହେଲା ଏସିଡ଼ିକ୍ ରକ୍। ଯଦି କେଉଁ ବେସିକ୍ ରକ୍ ଆପଣଙ୍କର, ଆମେ ରକ୍ କ୍ଲାସିଫିକେସନ୍ ଯେତେବେଳେ ପଢ଼େଇବା, ୱାର୍ଲଡ଼ ଜୋଗ୍ରାଫିରେ ଅଛି, ସେଠି ଆମେ ବୁଝିବା ବେସିକ୍ ରକ୍ କ'ଣ, ଏସିଡ଼ିକ୍ ରକ୍ କ'ଣ, ଭୋଲକାନିକ୍ କ'ଣ, ଏସବୁ ଇଣ୍ଟ୍ରୁସିଭ୍ ରକ୍, ଏକ୍ସଟ୍ରୁସିଭ୍ ରକ୍ କ'ଣ, ଲାଭା କ'ଣ, ମାଗ୍ମା କ'ଣ, ସେ ବିଷୟରେ ଆମେ ଭଲସେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଏଠି କ'ଣ କହିଛି ନା ବେସିକ୍ ରକ୍ଟା ଆପଣଙ୍କର ୱେଦରିଂ ହେବ, ହେଲା। Which soil is in Odisha is formed as a result of basic rock ଓଡ଼ିଶାରେ ଅଛି, ଯାହାକି ଫଳରେ ୱେଦରିଂ ହେବ, ତାହା ଆପଣଙ୍କ ସେ ସଏଲ୍ଟା ମିଳିବ। ସିଏ କେଉଁ କେଉଁ ରିଜିୟନରେ ଅଛି ନା ଏଇ ଏଇ ରିଜିୟନରେ ଆପଣଙ୍କର ସବୁ ସୋନପୁର, ବୌଦ୍ଧ ଏସବୁ ଅଞ୍ଚଳରେ ରହିଛି। ତାହେଲେ ସେ ସଏଲ୍ ନାଁ କ'ଣ? ତାହେଲେ ଆପଣ ଏଇଠୁ କହିପାରିବେ କି ସେ ସଏଲ୍ ନାଁ କ'ଣ ଆପଣଙ୍କର କ'ଣ ନା ଅନୁଗୁଳରେ ଦେଖାଯାଏ, ବୁଝୁଛନ୍ତି, ବୌଦ୍ଧରେ ଦେଖାଯାଏ ଏବଂ ସମ୍ବଲପୁରରେ ବି ମଧ୍ୟ ଦେଖାଯାଏ, ତାପରେ ଆପଣଙ୍କର ଅନୁଗୁଳରେ ବି ମଧ୍ୟ ଦେଖାଯାଏ। ତାହେଲେ ଆପଣ ମୋତେ କହିବେ ସେଇଟା କେଉଁ ସଏଲ୍, ବୁଝୁଛନ୍ତି? କୁହନ୍ତୁ ତାହେଲେ କେଉଁ ସଏଲ୍? ଇଏ ହେଲା ଆପଣଙ୍କର ବୌଦ୍ଧ, ବୁଝି ଦେଖୁଛନ୍ତି ତ? ଇଏ ହେଲା ଆପଣଙ୍କର କେଉଁ ସଏଲ୍? ଇଏ ହେଲା କ'ଣ ବୌଦ୍ଧରେ ରହିଛି, ଏପଟେ ବି ରହିଛି। ଇଏ ହେଲା ଆପଣଙ୍କର ବ୍ଲାକ୍ ସଏଲ୍, ବୁଝୁଛନ୍ତି? ବ୍ଲାକ୍ ସଏଲ୍ ଅନୁଗୁଳରେ ବି ମଧ୍ୟ ରହିଛି। ତାହେଲେ ଆପଣଙ୍କର ଇଏ ହେଉଛି ବ୍ଲାକ୍ ସଏଲ୍, କଳା ମୃତ୍ତିକା, ବୁଝୁଛନ୍ତି? Black soil. ତାହେଲେ ଆନ୍ସର୍ ଆପଣଙ୍କର କ'ଣ ହେଲା ନା black soil. Next question, next question, consider the following statements. ଦେଖ, ଷ୍ଟେଟମେଣ୍ଟ ବେସିକ୍ କ୍ୱେଶ୍ଚିନ୍ ଆସିଗଲା। ସେ କହିଲା କି consider the following statements. Monsoon rainfall directly controls the crop conditions in Odisha. ହଁ, ଆପଣଙ୍କର ଯେଉଁ ମନସୁନ୍ ରେନଫଲ୍ ରହିଛି, ଇଏ ଡାଇରେକ୍ଟ କଣ୍ଟ୍ରୋଲ କରିବ କ'ଣ ଆପଣଙ୍କର ଯେଉଁ crop conditions in Odisha. Crop କହିଲେ ଆପଣଙ୍କର ଦେଖନ୍ତୁ, ଆମେ ଯଦି ମନସୁନ୍ ଆସୁଛି ନା, ଆମେ କ'ଣ କରୁଛେ ସେଠି? ମନସୁନ୍ ଯେତେବେଳେ ଆସୁଛି, ଆମେ ଯେଉଁ ବର୍ଷା ଋତୁରେ ଆମର କ'ଣ ସାଧାରଣତଃ ଆପଣଙ୍କର ଧାନ ଚାଷ କରାଯାଏ। ତାହେଲେ ସେ କ'ଣ କଣ୍ଟ୍ରୋଲ କରୁଛି ନା କ୍ରପ୍ କଣ୍ଡିସନ୍ସ ଇନ୍ ଓଡ଼ିଶା। ତାପରେ ଯଦି ଦେଖିବେ, monsoon rainfall is consider high when it is above 240 centimeter. ଯଦି ମନସୁନ୍ ଆପଣଙ୍କର ହାଇ ହୁଏ, ବୁଝିପାରୁଛନ୍ତି, ମନସୁନ୍ ଯେତେବେଳେ ଆପଣଙ୍କର ହାଇ ହୁଏ, ତାକୁ ଆପଣ କ'ଣ କହିବେ ନା 240 ସେଣ୍ଟିମିଟର ଯଦି ଅଧିକ ହୁଏ ମନସୁନ୍, ତାହେଲେ ଆପଣ ତାକୁ ହାଇ କହିବେ କି? ଏଇଟା ହିଁ କହୁଛି, ବୁଝୁଛନ୍ତି? ତାହେଲେ ଆପଣଙ୍କର ଏଇଟା ୱାନ୍ଟା ହେଇଯିବ, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, କାହିଁକି ନା ଆପଣଙ୍କର ମନସୁନ୍ କେବଳ କ୍ରପ୍ କଣ୍ଡିସନକୁ ହିଁ କଣ୍ଟ୍ରୋଲ କରେ। ତାହା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ ଏ, ବୁଝୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କହିଛି consider the following statements. The northern monsoon high Is less widespread than the annual high of the same region. In the middle Baitarani basin it has low monsoon rainfall. ତାହେଲେ ଆପଣଙ୍କର କ'ଣ ହେଲା ନା ଏଇଟା ଆପଣଙ୍କର ଦେଖନ୍ତୁ ହେଲା, ଆପଣଙ୍କର actually the northern monsoon high is less widespread than the annual rainfall ଯେଉଁ ରହିଛି, ଆନୁଆଲ୍ ରେନଫଲ୍ ରହିଛି, ଆନୁଆଲ୍ ରେନଫଲ୍ ରହିଛି ଦ ସେମ୍ ରିଜନ୍, ଏ ଠିକ୍ ଅଛି। In the middle Baitarani basin it is low monsoon rainfall area, ଇଏ ବି ମଧ୍ୟ ଠିକ୍ ଅଛି। ତାହେଲେ ଆପଣଙ୍କର ଦୁଇଟାକ ଆନ୍ସର୍ ଠିକ୍, both 1 and 2 is right answer, ବୁଝୁଛନ୍ତି? ତାହେଲେ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଆସିଲା consider the following statements. Statement basic କରି କୋଶ୍ଚିନ୍ ପକାଉଛି ଏବେ OPSC। ତ ଯଦି ବି OSSC ହଉ, OSSSC ହଉ, ଯଦି ବି ଏକ୍ଜାମ୍ ମାନେ କରୁଛି, ଯଦି ଷ୍ଟେଟମେଣ୍ଟ ବେସିକ୍ କରିଦେଲା ନା ପିଲା ପୁରା ନେଉଟି ପଡ଼ିବେ, ତ ମାନେ ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଷ୍ଟେଟମେଣ୍ଟ ବେସିକ୍ରେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ବେଟର୍ ହେବ ମୋ ମତରେ। ଆପଣମାନେ ବି ପ୍ରାକ୍ଟିସ୍ କରିବେ, ବୁଝୁଛନ୍ତି? ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଲା? The maximum extension of low annual rainfall is found in south east Odisha. ସେ କହିଲା କି ଦ ମ୍ୟାକ୍ସିମମ୍ ଯେଉଁ extension of low annual rainfall ନା, ଆମର ଯେଉଁ କମ୍ ଯେଉଁ ବୃଷ୍ଟିପାତ ଅଞ୍ଚଳ ଗୁଡ଼ା ରହିଛି, found in south east Odisha, ଏଇଟା ଠିକ୍। In the rolling uplands of Bargarh plain and in the middle ଯେଉଁ Brahmani catchment basin the low rainfall is encountered, ଏଇଟା ଠିକ୍। କେଉଁଟା ଠିକ୍ ଆ ଭିତରୁ ସେ ହିଁ ପଚାରିଛି। ତାହା ହେଉଛି ଆକ୍ଚୁଆଲି ରିଆଲିଟିରେ କହୁଛି କି the maximum extension of low annual rainfall is found in south east ସାଇଡ଼୍ରେ। ଆମେ ଯଦି ଦେଖିବା, ଦେଖ, ନର୍ଥ ଇଷ୍ଟ ସାଇଡ଼୍ରେ ଅଧିକ ଜୋରେ ବର୍ଷା ହୁଏ, କିନ୍ତୁ ବଟ୍ ଯଦି ଆପଣ ଦେଖିବେ ସାଉଥ୍ ଇଷ୍ଟ ସାଇଡ଼୍, ଏଠି ଲୋ ବର୍ଷା ହୁଏ, କମ୍ ପରିମାଣର ବୃଷ୍ଟିପାତ ହୁଏ। In the rolling uplands of Bargarh plain and in middle Brahmani catchment basin the low rainfall is encountered, ଇଏ ବି ଠିକ୍। ତାହେଲେ ଆପଣଙ୍କର ବୋଥ 1 ଆଣ୍ଡ 2 ହେଉଛି right answer. Consider the following soils: red, mixed red and black, alluvial, black and brown soil. Which of the above soils is or are found in western undulating zone? ହେଲା, ୱେଷ୍ଟର୍ଣ୍ଣ ଅଣ୍ଡୁଲେଟିଂ ଜୋନ୍ ଆମର ଯେଉଁ ରହିଛି ଓଡ଼ିଶାର ୱେଷ୍ଟର୍ଣ୍ଣ ଅଣ୍ଡୁଲେଟିଂ ଜୋନ୍ରେ କେଉଁ ସଏଲ୍ ଆପଣ ପାଇବେ? ସେ ପଚାରିଛି red soil, mixed red and black, ତାପରେ alluvial soil and black and brown soil. ଦେଖନ୍ତୁ, ଆପଣ ସାଧାରଣତଃ ଅଣ୍ଡୁଲେଟିଂ କେଉଁଠି ଦେଖିବାକୁ ମିଳିବ ଆପଣଙ୍କୁ ନା ପାହାଡ଼ର ପାଦଦେଶରେ। ତାହେଲେ ସେଠି କେଉଁ ମୂର୍ତ୍ତିକା ପ୍ରଥମେ ମିଳେ? ମୁଁ କହିଥିଲି ଆପଣଙ୍କୁ, ଆପଣଙ୍କର ମିଳିବ ସେଠି ରେଡ଼୍ ମୂର୍ତ୍ତିକା ମିଳିବ ସାଧାରଣତଃ, ଲାଲ ମାଟି। ତା ସହିତ ମିକ୍ସ ରେଡ଼୍ ଆଣ୍ଡ ବ୍ଲାକ୍, ଏଇଟା ବି ଆମେ ଦେଖିଛେ, ଏଇଟା ବି ମଧ୍ୟ ମିଳିବ। ହେଲା, ଯେଉଁଠି ରେଡ଼୍ ଥିବ ନା, ଆପଣ ତାକୁ ମାର୍କ କରିଦେବେ କି ଅଣ୍ଡୁଲେଟିଂ ଯେଉଁ ରହିଛି, ଅଣ୍ଡୁଲେଟିଂ ବା ରୋଲିଂ ଅପଲ୍ୟାଣ୍ଡର ଯେଉଁ ରହିଛି, ସେଠି ଆପଣଙ୍କର ରେଡ଼୍ ସଏଲ୍ ମିଳେ ବା ମିକ୍ସଡ ରେଡ଼୍ ବି ମଧ୍ୟ ମିଳେ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା 1 ଆଣ୍ଡ 2। ତାହେଲେ ଆପଣଙ୍କର ଏ ହେଲା ସଠିକ୍ ଆନ୍ସର୍, ବୁଝିଲେ? Consider the following soils: red and yellow, laterite, black, brown forest. Which of the above soils is are found in Sambalpur district of Odisha? ତାହେଲେ ଆପଣ ଆ ଭିତରୁ କେଉଁ ସଏଲ୍କୁ ସମ୍ବଲପୁରରେ ଆପଣ ପାଇବେ? ସମ୍ବଲପୁରରେ କେଉଁ ସଏଲ୍ ମିଳେ ନା ଆପଣଙ୍କର ସମ୍ବଲପୁରରେ ମିଳିବ ରେଡ଼୍ ଆଣ୍ଡ ୟେଲୋ ମିଳିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତାପରେ ଆପଣଙ୍କର ଲାଟରାଇଟ୍ ସଏଲ୍ ମିଳିବ ସମ୍ବଲପୁର, ମନେ ରଖିବେ, ଲାଲ ଏବଂ ୟେଲୋ କଲର୍ ମୃତ୍ତିକା ମିଳିବ ଏବଂ ଲାଟରାଇଟ୍ ମାଙ୍କଡ଼ ପଥର ମିଳିବ ଏବଂ ତା ସହିତ ଆପଣଙ୍କର କ'ଣ ମିଳିବ ନା ବ୍ଲାକ୍ ସଏଲ୍ ବି ମଧ୍ୟ ଆପଣଙ୍କର ମିଳିବ। କେଉଁଠି? ସମ୍ବଲପୁରରେ କଳା ମୃତ୍ତିକା, କିନ୍ତୁ ବ୍ରାଉନ୍ ଫରେଷ୍ଟ ମିଳିବ ନାହିଁ। ତାହା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ ହେବ ସି, 1, 2 ଆଣ୍ଡ 3 ତାର ହେଉଛି ରାଇଟ୍ ଆନ୍ସର୍, ସିଏ ହେଉଛି ସି, ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି? Match the following list, list 1 and list 2. ଦେଖ, ଦେଇଛି, ତାପରେ କ'ଣ ନା ଇଏ ଦେଇଛି ଆଗ୍ରୋ କ୍ଲାଇମେଟ୍ ଜୋନ୍, ଆଉ ଗୋଟେ ଦେଇଛି କ୍ଲାଇମେଟ୍, ବୁଝୁଛନ୍ତି? ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟୁ ଯେଉଁ ରହିଛି, ଆଉ ଗୋଟେ ଦେଇଛି ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡସ୍। ଏଠି ସବୁ କେଉଁ କ୍ଲାଇମେଟ୍ ଦେଖାଯାଏ? North eastern coastal plains, east and south eastern coastal plain, ଏଠି ସବୁ କେଉଁ କ୍ଲାଇମେଟ୍ ଦେଖାଯାଏ? କ୍ଲାଇମେଟ୍ ଏପଟେ ଦେଇଦେଇଛି hot, moist, sub humid, hot and humid, hot and moist sub humid and warm and humid. ଇଏ ଦେଇଦେଇଛି, ଆପଣଙ୍କୁ ଆର ରାଇଟ୍ ଆନ୍ସର୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଦେଇଛି ନର୍ଥ, ଯେଉଁ ଦେଇଛି ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁ ଦେଇଛି, ହେଲା, ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟୁ ଆପଣଙ୍କର ଆସିବ ହଟ୍ ଆଣ୍ଡ ମଏଷ୍ଟ, ଏଠିକି ଆସିବ ହଟ୍ ଆଣ୍ଡ ମଏଷ୍ଟ, ଏଠିକି ଆସିଲା। Eastern Ghats highland, Eastern Ghat highland କଥା ଯଦି ଆମେ ଦେଖିବା, ତାହା ହେଉଛି ଆପଣଙ୍କର ୱାର୍ମ ରହିବ, ଗରମ ରହିବ, ହେଲା, ଜାଗା ୱାର୍ମ ରହିବ, ଗରମ ଆଣ୍ଡ ହ୍ୟୁମିଡ଼ ରହିବ। ତା ସହିତ ଆପଣ ଯଦି ଦେଖିବେ ନର୍ଥ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ କଥା ଦେଖିବେ, ସେଠି ଆପଣଙ୍କର କ'ଣ ରହିବ? ସେଠି ଆପଣଙ୍କର ରହିବ ମଏଷ୍ଟ, ହେଲା, ମଏଷ୍ଟ ସବ୍ ହ୍ୟୁମିଡ଼ ରହିବ। Then east and south eastern coastal plain କଥା ଯଦି ଦେଖିବେ ଆପଣ, ହଟ୍ ଆଣ୍ଡ ହ୍ୟୁମିଡ଼ ରହିବ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଆପଣଙ୍କର 3 4 1 2 ହେଇଯିବ। 3 4 1 2 ରାଇଟ୍ ଆନ୍ସର୍ ହେଇଯିବ ଡି। ବୁଝୁଛନ୍ତି? Thank you. ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ନେଇ ଆସିବା ଆଉ ଭଲ ଭଲ କୋଶ୍ଚିନ୍। ତା ସହିତ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସାରା ଏକ୍ଜାମ୍ ହେଇଛି, ଓଡ଼ିଶା ଜୋଗ୍ରାଫିର କ'ଣ କ'ଣ କୋଶ୍ଚିନ୍ ସବୁ ପଡ଼ିଛି, ତାକୁ ଆମେ ସିଲେକ୍ଟ କରିକିରି ତା ଦେହରୁ କୋଶ୍ଚିନ୍ ସବୁ ଯାକ ଆମେ ଡିସ୍କସନ୍ କରିଦେବା। ବୁଝୁଛନ୍ତି? ଆପଣଙ୍କର ଟୋଟାଲ୍ ଓଡ଼ିଶା ଜୋଗ୍ରାଫି ଉପରେ ପୁରା କନସେପ୍ଟ କ୍ଲିୟର୍ ଏବଂ କୋଶ୍ଚିନ୍ ବି ମଧ୍ୟ କ୍ଲିୟର୍ ହେଇଯିବ। ଏ ଯେଉଁ କୋଶ୍ଚିନ୍ କରିବା ପରେ ଆପଣ ଦେଖିବେ, ମୁଁ ସବଜେକ୍ଟିଭ୍ ବି କ୍ଲାସ୍ ଷ୍ଟାର୍ଟ କରିଦେବି ଓଡ଼ିଶା ଜୋଗ୍ରାଫିର ଫୁଲି ପୁରା ଦେଖିପାରିବେ। ଯଦି ଆପଣ ମାରାଥନ୍ କ୍ଲାସ୍ ଯଦି ହେବ ସମ୍ଭବ ମୁଁ କରିବି, ନହେଲେ ମୁଁ ପାର୍ଟ ବାଇ ପାର୍ଟ କରିବି। ଓଡ଼ିଶା ଜୋଗ୍ରାଫିକୁ ମଧ୍ୟ ସାରିବି। ଓଡ଼ିଶା ଜୋଗ୍ରାଫି ହେଉ, ଓଡ଼ିଶା ହିଷ୍ଟ୍ରି ହେଉ, ଓଡ଼ିଶା ପଲିଟି ହେଉ, ଓଡ଼ିଶା ଇକୋନୋମିକ୍ସ ହେଉ, ମୁଁ ସବୁ କିଛି ସବୁ ଟୋଟାଲ୍ ଓଡ଼ିଶା ବିଷୟରେ ଆପଣଙ୍କର କୌଣସି ବି ବୁଝିବାରେ କମି ରହିବନି। ମୁଁ କମ୍ପ୍ଲିଟଲି ଶେଷ କରିବି। କମ୍ପ୍ଲିଟଲି ଓଡ଼ିଶାକୁ, ଟୋଟାଲି ଓଡ଼ିଶାର ସବୁ କିଛି ମୁଁ ଖତମ କରିଦେବି କହୁଛି, ସବୁ ସାରିବି। ଆପଣ ଯଦି ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.